ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ। ଲଗାତାର 18 ଦିନ ଧରି ବଢୁଛି ପେଟ୍ରୋଲ ଆଉ ଡିଜେଲ ଦର। ତେଲ ବଜାରରେ ଏବେ ଲାଗିଯାଇଛି ନିଆଁ। ଆଜି ମୁମ୍ବାଇରେ ଯଦି ପେଟ୍ରୋଲ ଦରକୁ ଦେଖିବା, ତାହେଲେ 86 ଟଙ୍କା ଉପରେ ରହିଛି ଏବଂ ଗୋଟେ ପଟେ ତେଲ ଦାମ ଉପରେ ରହୁଛି ତ ଅନ୍ୟପଟେ ଟଙ୍କାର ଦାମ ତଳକୁ ତଳକୁ ଖସି ଚାଲିଛି। ଏବଂ ଯଦି ଅଶୋଧିତ ତେଲ ଦାମ 115 ଟଙ୍କା ହୋଇଯାଏ ବା $115 ହୋଇଯାଏ ଯଦି କୁହାଯିବ ଏବଂ ଟଙ୍କାର ମୂଲ୍ୟ ଡଲାର ତୁଳନାରେ 80 ଟଙ୍କା ଉପରକୁ ଯାଏ, ବିଶେଷଜ୍ଞଙ୍କ ମତରେ ସେତେବେଳେ ତେଲ ଦର 100 ବି ପାର କରିଯିବ। ଏବଂ ଆଜିର ପରିସ୍ଥିତିକୁ ଦେଖିଲେ ଏକଥା ବି ଅସମ୍ଭବ କିଛି ଲାଗୁନି। ତେଣୁ ତେଲକୁ ନେଇ ସରଗରମ ହୋଇଛି ରାଜନୀତି। କିନ୍ତୁ ବଡ଼ ପ୍ରଶ୍ନ, ଯଦି ଅନ୍ତର୍ଜାତୀୟ ସ୍ତରରେ ତେଲର ଦର ବଢୁଛି, ତେବେ ସରକାର ନିଜ ଟ୍ୟାକ୍ସକୁ କମେଇ ଲୋକଙ୍କୁ ଆଶ୍ୱସ୍ତି ଆଣିପାରିବେ କି? ଯଦି ଆଣିପାରିବେ, ଆଣୁନାହାନ୍ତି କାହିଁକି? ଏସବୁକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଢୁଛି ତେଲ ଦର। ବଢୁଛି ତେଲ ଦର ଏବଂ ଏ ନେଇକି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବି ପ୍ରସାଦ ତରାଇ, ମୋ ସହିତ ଅଛନ୍ତି ବିଜେପିର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା, ମୋ ସହିତ ଅଛନ୍ତି ବାମପନ୍ଥୀ ନେତା ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ମୋ ସହିତ ଅଛନ୍ତି ବିଜେଡି ପ୍ରବକ୍ତା ସତ୍ୟଜିତ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତେଲ ଦର ବଢ଼ି ବଢ଼ି ଚାଲିଛି ଏବଂ ଯଦି ଆଜି ମୁମ୍ବାଇର ଦର ଦେଖାଯାଏ 86 ଟଙ୍କା 56 ପଇସା। ଏଇଟାକୁ ନେଇକି ମୁଁ ଯେଉଁ କଥା କହିଲି ମୋର ଇଣ୍ଟ୍ରୋରେ ଯେ ଆଉ ଯଦି କିଛି ଦିନ ଭିତରେ ଏପଟ ସେପଟ ହେଉଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯଦି ଡଲାରର ଦାମ ବଢୁଛି ଟଙ୍କା ତୁଳନାରେ ବା ଅଶୋଧିତ ତେଲର ତୈଳ ଦରଟା ବଢୁଛି, ଅଶୋଧିତ ତୈଳ ଦର, ତାର 100 ଟଙ୍କା ଗୋଟେ କିଛି ନାହିଁ, ବହୁତ କମ୍ ଦିନ ଲାଗିବ, ଡିସେମ୍ବର ସୁଦ୍ଧା ବିଶେଷଜ୍ଞମାନେ କହୁଛନ୍ତି ହେଇଯାଇପାରେ, କିଛି ଅସମ୍ଭବ ନୁହେଁ।
ତେଲ ଦର ସରକାରଙ୍କ ନିୟନ୍ତ୍ରଣ ବାହାରକୁ ପଳେଇ ଯାଇଛି। ସରକାର ତାକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁନାହାନ୍ତି।
ଇଏ ତ 10ରୁ ଯାଇଛି ଆଜ୍ଞା, ପେଟ୍ରୋଲଟାକୁ ନିୟନ୍ତ୍ରଣ ମୁକ୍ତ କରିସାରିଛନ୍ତି।
ମୁଁ କହିଦିଏ, ସରକାର ତାକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ କଂଗ୍ରେସର ସରକାର ଥିଲା, ୟୁପିଏ ସରକାର ଥିଲା, ସେତେବେଳେ ପ୍ରଥମେ ପେଟ୍ରୋଲକୁ ନିୟନ୍ତ୍ରଣ ମୁକ୍ତ କରାଗଲା। ଯେତେବେଳେ ବିଜେପି ସରକାର ଆସିଲା ମୋଦିଙ୍କ ନେତୃତ୍ୱରେ, ସେତେବେଳେ ଡିଜେଲକୁ ନିୟନ୍ତ୍ରଣ ମୁକ୍ତ କରାଗଲା।
ଆଜ୍ଞା।
ନିୟନ୍ତ୍ରଣ ମୁକ୍ତ କରିବା ପଛରେ ଯେଉଁଟା ମୁଖ୍ୟ କାରଣ ଥିଲା, ସେ କାରଣ ହେଉଛି ଯେ ଯେଉଁମାନେ ତାଙ୍କୁ କ୍ଷମତାକୁ ଆଣିବା ପାଇଁ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ମୋର ନାଁ ନେଇକି ଷ୍ଟୁଡ଼ିଓରେ କହିବାର କିଛି ଅସୁବିଧା ନାହିଁ, ଅମ୍ବାନୀଙ୍କର ସ୍ୱାର୍ଥରେ ଜାଣି ଶୁଣିକି ତାକୁ ନିୟନ୍ତ୍ରଣ ମୁକ୍ତ କରାଗଲା, ଯାହାଫଳରେ ଯେଉଁ ଘରୋଇ କମ୍ପାନୀମାନେ ଭାରତବର୍ଷରେ ପ୍ରତିଯୋଗିତା କରିପାରୁନଥିଲେ ପବ୍ଲିକ ସେକ୍ଟର ସହିତ, ସେଇମାନେ ବଜାରକୁ ଆସିଲେ।
ହୁଁ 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 ଆଚ୍ଛା ଆଜ୍ଞା। କମ୍ପାନୀ ପ୍ରୀତି କୁହାଯାଇପାରିବ। ହୁଁ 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 ହୁଁ
ଯେଉଁ ଦର୍ଶକ ଦେଖୁଛନ୍ତି, ମୁଁ ଖାଲି ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2014 ପୂର୍ବରୁ ରିଲାଏନ୍ସ, ଏସ୍ଆର୍ ଯେତେ ସବୁ ପେଟ୍ରୋଲ ପମ୍ପ ଖୋଲିକି ବସିଥିଲେ, ସେମାନେ ସମସ୍ତେ ବନ୍ଦ କରିଦେଇଥିଲେ।
ହୁଁ ନିହାତି।
ସେମାନେ ପୁଣି ଥରେ ବଜାରକୁ ଆସିଲେ। ଆମେ ଯେତେବେଳେ ତେଲ ସମ୍ପର୍କରେ ଆଲୋଚନା କରୁଛେ, ପେଟ୍ରୋଲିୟମ ପ୍ରଡ଼କ୍ଟ ଆମେ ମୁଖ୍ୟ ଭାଗ ଇମ୍ପୋର୍ଟ କରୁ, ବାହାରୁ ଆମଦାନୀ କରୁ।
ହୁଁ ନିହାତି ନିହାତି।
ଆମର ମଧ୍ୟ କିଛି ଆମେ ଆମ ଦେଶରେ ଆମେ ତାକୁ ଆମ ପାଖରେ ରହିଛି, ଆମ ପାଖରେ ଯାହା ରହିଛି ତାର ମୁଖ୍ୟ ସେୟାର ଆମେ ଦେଇଦେଇଛୁ ଅମ୍ବାନୀକୁ।
ଆମେ ବି କାଢୁଛୁ। ହଁ। ହୁଁ ହୁଁ ହୁଁ
ତେଣୁ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ବଢ଼ୁଛି ବା କମୁଛି, ଆମେ ଗୋଟେ ଟର୍ମ ରଖିଛୁ ଯେ ତାକୁ ଏଠି ଡଲାରରେ ହିସାବ କରାଯିବ।
ହୁଁ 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 ହୁଁ
ଯେତେବେଳେ ଡଲାରରେ ହିସାବ କରାଯିବ, ବେନିଫିଟ୍ ସିଧାସଳଖ ଭାବରେ ଅମ୍ବାନୀ ବ୍ରଦର୍ସ ପାଖରେ ଯାଇକି ପହଞ୍ଚିବ।
ନାଇଁ, ଆପଣ ଏବେ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟରଙ୍କର କଥା ଶୁଣିବା, ମାନେ ମୁଁ ଟିକେ ସମସ୍ତଙ୍କର ମତାମତ ନେଇଯିବି। ଆପଣ ଯୋଉଟା କହୁଛନ୍ତି ନିରାଟ ସତ, କିନ୍ତୁ ଯଦି ଆମେ ପେଟ୍ରୋଲିୟମ ମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଶୁଣିବା, ସେ ସିଧାସଳଖ କହୁଛନ୍ତି ଯେହେତୁ ଓପେକ୍ରେ ଯେମିତି କହିଥିଲେ ଯେତିକି ଉତ୍ପାଦନ ହେବା କଥା ଗୋଟେ ଦିନ ଭିତରେ ସେଟା ହେଇପାରୁନି, ଭେନେଜୁଏଲାରେ କମିଛି ଉତ୍ପାଦନ, ଏସବୁକୁ ନେଇକି ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଛାଡ଼ି ଦଉଛନ୍ତି।
ମୁଁ ସେଇଠିକି ହିଁ ଆସୁଛି, ମୁଁ ସେଇଠିକି ହିଁ ଆସୁଛି।
ଆପଣ ସିଧାସଳଖ
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମିଛ କହିବାର ସବୁଠୁ ଏକ ନମ୍ବର ପାରିବା ପାର୍ଟି।
ଆପଣଙ୍କ ହିସାବରେ ତାହେଲେ କେମିତି ତେଲ ଦରଟା କମାଇପାରନ୍ତା ଆଜ୍ଞା?
ମୁଁ ସେଠି ଆସୁଛି, ମୋତେ ଟିକେ କହିବାକୁ ଦେଲେ ମୁଁ କହିବି, ଯଦି ନ କହିବାର ଅଛି ଅନ୍ୟମାନେ କୁହନ୍ତୁ।
ନା ନା, ନିଶ୍ଚିତ, ଆମ ପାଖରେ ସବୁଠି ଗୋଟେ ଗୋଟେ ଲିମିଟେଡ ଟାଇମ ପିରିୟଡ ଆଜ୍ଞା ମୁଁ ଦେଇପାରିବି।
ହଁ, ବାସ୍, ମୁଁ ଯେଉଁ ପଏଣ୍ଟକୁ ଆସିବା ପାଇଁ ଚାହୁଁଛି, allow me to speak.
Okay.
ଟିକେ ଜଲ୍ଦି କିନ୍ତୁ।
2000 ଆପଣ ଯେଉଁ ଆନ୍ତର୍ଜାତୀୟ ବଜାରର କଥା କହୁଛନ୍ତି, 2014 ମସିହାରେ ୟୁପିଏ 2 ସରକାର ଗଲାବେଳେ, ମନମୋହନ ସିଂଙ୍କ ନେତୃତ୍ୱରେ ଥିବା ସରକାର ଗଲାବେଳେ ଆନ୍ତର୍ଜାତୀୟ ବଜାରରେ ଯାହା ପ୍ରାଇସ୍ ଥିଲା କ୍ରୁଡ୍ ଅଏଲ୍ର, ସେଇଟା 1/3କୁ ପଳେଇ ଆସିଲା, ଏକ ତୃତୀୟାଂଶ କମିଗଲା।
ନିହାତି ଭାବରେ ଆଜ୍ଞା।
ଏବଂ ଯେତେବେଳେ କମିଗଲା, ତାର ଯେଉଁ ଡାଇରେକ୍ଟ ବେନିଫିଟ୍ କନଜ୍ୟୁମର ପାଖକୁ ଯିବା କଥା, ସାଧାରଣ ମଣିଷଙ୍କ ପାଖକୁ ଯିବା କଥା, ଭାରତୀୟ ଜନତା ପାର୍ଟି ତା ଉପରେ ପୁଣି ନୂଆ ଟ୍ୟାକ୍ସକୁ ଲଦିଦେଲେ। ଯେଉଁ ନୂଆ ଟ୍ୟାକ୍ସକୁ ସେ ଲଦିଦେଲେ, ସେ ନୂଆ ଟ୍ୟାକ୍ସ କାରଣରୁ ସେ କନଜ୍ୟୁମରଙ୍କ ପାଖକୁ ନ ଯାଇକି, ସେ କନଜ୍ୟୁମର ପାଖକୁ ନ ଯାଇକି ସେଠି ପହଞ୍ଚିଗଲା।
ସେଇଠିକି ମୁଁ ଆସିବି। ତିନିଟା ଏକ୍ସାଇଜ ଡ୍ୟୁଟି, ତିନିଟା କଷ୍ଟମ ଡ୍ୟୁଟି। ମୁଁ ନିହାତି ଆପଣ ଯୋଉଟା କହୁଛନ୍ତି ମୁଁ ନିଶ୍ଚିତ ଭାବରେ ତା ଭିତରକୁ ଯିବାକୁ ଚାହିଁବି।
ଏବଂ ଏଇଥିପାଇଁ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ଜାଣି ଶୁଣିକି କିଛି ପ୍ରାଇଭେଟ ପ୍ଲେୟରଙ୍କ ସ୍ୱାର୍ଥରେ ଭାରତବର୍ଷର ସାଧାରଣ ମଣିଷଙ୍କର ସ୍ୱାର୍ଥ ବିରୁଦ୍ଧରେ ତେଲ ଦାମକୁ ବୃଦ୍ଧି କରୁଛନ୍ତି।
ଠିକ, ଏଇଠି ଦର୍ଶକ ଦେଖୁଛନ୍ତି ଆଜ୍ଞା, ଆପଣ ମନମୋହନ ଆଜ୍ଞା ଆଜ୍ଞା ନାଇଁ, ମୁଁ ଟିକେ ଗୋଟେ ଡେଟା ରଖିବାକୁ ଚାହୁଁଛି ଏଇଥିପାଇଁ ଯେ ଆପଣ କଥା କହିଲେ ଡକ୍ଟର ମନମୋହନ ସିଂଙ୍କ ସରକାର ବିଷୟରେ କହିଲେ, ୟୁପିଏ 2 ସରକାର ବିଷୟରେ। 2013-14ରେ ଯଦି ଦେଖିବା, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଥିଲା $105 ଏବଂ ପେଟ୍ରୋଲ ଦର ସେତେବେଳେ ଥିଲା 70 ଟଙ୍କା। ମୋଦି ସରକାର 2018ରେ ଦେଖିବା 84 ଟଙ୍କା ବ୍ୟାରେଲ ଏବଂ ଆଜି ଯଦି ଦେଖିବା 76 ଟଙ୍କା, 70 76 ଫ୍ଲକ୍ଚୁଏଟ୍ କରୁଛି, ମୁଁ ଦେଖୁଥିଲି ଯାହା ପ୍ରାଇସ୍। ଏବଂ ଯଦି ଦିଲ୍ଲୀର ଦର ମୁଁ ଦେଖିବି 79 ଟଙ୍କା 15 ପଇସା, ମୁମ୍ବାଇର ଦେଖିଲେ ତ ଆହୁରି ଅଧିକ ହେଇଯିବ।
ୟା ପୂର୍ବରୁ ଆହୁରି କମିଥିଲା, ଇଣ୍ଟରନ୍ୟାସନାଲ ମାର୍କେଟ ଆହୁରି କମିଥିଲା, ସେତେବେଳେ ମଧ୍ୟ ତାର ବେନିଫିଟ୍ କନଜ୍ୟୁମର ପାଇଲେ ନାହିଁ।
ହଁ, ଆହୁରି କମିଥିଲା, ଲାଷ୍ଟ ଥିଲା ଲୋଏଷ୍ଟ 28, ନିହାତି $28 ଥିଲା ମୁଁ ଯେତିକି ଜାଣିଛି। ଏବଂ ଏଇଟାକୁ ନେଇକି କଂଗ୍ରେସ ବହୁତ ପ୍ରଶ୍ନ ଉଠାଉଛି ଏବଂ ବିଭୁ ପ୍ରସାଦ ତରାଇ ଆପଣ ଅଛନ୍ତି, କାରଣ 2013 2012 ମସିହାରେ ମୋଦି ଯେତେବେଳେ ସେତେବେଳେ ଥିଲେ ବିରୋଧୀ ଦଳରେ ବା ସୁଷମା ସ୍ୱରାଜ ଥିଲେ, ଦୁଇଟାକୁ ନେବି ମୁଁ ପ୍ରକୃତରେ ତେଲର ଦାମ ବି ନେବି ଏବଂ ମୁଁ ଟଙ୍କାର ଅବମୂଲ୍ୟାୟନ କଥା ବି ନେବି। ଏ ଦୁଇଟାକୁ ନେଇକି ସେତେବେଳେ ସୁଷମା ସ୍ୱରାଜ ଗୋଟେ କଥା କହିଥିଲେ, ଟଙ୍କାର ଅବମୂଲ୍ୟାୟନ ଯେତେବେଳେ ହେଉଛି ସେତେବେଳେ କେବଳ ଟଙ୍କାର ଅବମୂଲ୍ୟାୟନ ହେଉନି, କରେନ୍ସିର ହେଉନି, ଦେଶର ପ୍ରତିଷ୍ଠାରେ ବି ହ୍ରାସ ଘଟୁଛି, ପ୍ରଥମ କଥା। ଏବଂ ସେକେଣ୍ଡ କଥା, ଯେତେବେଳେ ପେଟ୍ରୋଲର ଦାମ ବଢୁଛି ସେତେବେଳେ ନିଜେ ମୋଦି ସେତେବେଳେ ପୁରା ସିଧାସଳଖ ଟାର୍ଗେଟ କରିଥିଲେ ମନମୋହନ ସିଂଙ୍କୁ। ଏକଥା କହିଥିଲେ ଯଦି ସରକାର ଯେତେବେଳେ 100 ଦିନରେ ତେଲର ଦାମ କମେଇ ଦେବାକୁ କହିଥିଲେ ତାହେଲେ କାହିଁକି କମି ପାରୁନି? ଏଇଟା ଗୋଟେ ବଡ଼ ଅପାରଗତା ଦେଖାଉଛି ସରକାର ବିରୋଧରେ। ଏବଂ ଆଜି ଯଦି ଦେଖିବି, ମୁଁ ଟିକେ ଯୋଡ଼ିଦେବି, ଓଡ଼ିଶାରେ କଟକ ନଗର କଂଗ୍ରେସ ବି ଏଇଟାକୁ ନେଇକି ତେଲ ଦାମ ବଢ଼ିବାଟାକୁ ନେଇକି ବି ଗୋଟେ ବିକ୍ଷୋଭ କରିଥିଲେ। ସବୁକୁ ନେଇକି ପ୍ରକୃତରେ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଏଇଟା ସରକାରଙ୍କ ହାତରେ ଅଛି, ଯଦିଓ ନିୟନ୍ତ୍ରଣମୁକ୍ତ କରିଦେଇଛନ୍ତି, ବର୍ତ୍ତମାନ ସରକାରଙ୍କ ହାତରେ ନାହିଁ, ଷ୍ଟିଲ୍ କରାଯାଇ ପାରିବ? ଏବଂ ଯୋଉ କଥା କହୁଥିଲେ, ମୁଁ କହୁଥିଲି ତିନିଟା ଏକ୍ସାଇଜ ଡ୍ୟୁଟି ଲାଗୁଛି, ତିନିଟା କଷ୍ଟମ୍ସ ଡ୍ୟୁଟି ଲାଗୁଛି ପେଟ୍ରୋଲ ଉପରେ।
ଦେଖନ୍ତୁ, ଯେଉଁ କଥାଟି ଆଲୋଚନା ହେଉଛି, ଆମେ ଆଲୋଚନା ପ୍ରକୃତରେ କାହିଁକି କରୁଛେ? ଏ ଯେଉଁ ତେଲର ଦାମ ଅତ୍ୟଧିକ ଭାବରେ ବୃଦ୍ଧି ହେଇଛି, ଯାହାଫଳରେ ସମଗ୍ର ଭାରତବର୍ଷର ଓଡ଼ିଶାର ସାଧାରଣ ଜନତାଙ୍କ ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ବଜାରର ଦାମ ମଧ୍ୟ ବଢ଼ୁଛି।
ନିହାତି
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ମଧ୍ୟ ଯେହେତୁ ପରିବହନ ଉପରେ ତାର ପ୍ରଭାବ ରହୁଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ପଡ଼ୁଛି।
ନିଶ୍ଚିତ ବଢ଼ିବ ଆଜ୍ଞା।
ତେଣୁ ସେଠି ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଏ ଯେଉଁ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର, ସେମାନଙ୍କର ପ୍ରକୃତରେ କେଉଁଠି ଦାୟିତ୍ୱରେ ଅବହେଳା ଅଛି, ଆମେ ତାକୁ ଦେଖିବା।
ହୁଁ ହୁଁ
ଗୋଟେ କଥା ହେଉଛି ଯେ 2011 ମସିହାରେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତେଲର ଦାମ ଥିଲା $112 ଏବଂ $112 ଥିଲାବେଳେ ପେଟ୍ରୋଲର ରେଟ୍ ଥିଲା 65 ଟଙ୍କା।
ଠିକ। ହୁଁ
ବର୍ତ୍ତମାନ ଆମର କ୍ରୁଡ୍ ଅଏଲର ମୂଲ୍ୟ $46 ଅଛି ଏବଂ $46 ଥାଇକିରି ଏଇ $46 ଯେତେବେଳେ 2014ରେ ହେଲା ଏବଂ ବର୍ତ୍ତମାନ ଅଛି $80।
ହୁଁ ଆଜି 70
ତେଣୁ ଏଇ ଭିତରେ ପାଖାପାଖି 25% 2011 ମସିହାଠୁ ଆନ୍ତର୍ଜାତୀୟ ବଜାରର ତୈଳ ଦର ଅପେକ୍ଷା କମ୍ ଥିଲାବେଳେ ଆଜି ପ୍ରକୃତରେ 80 ଟଙ୍କା ପେଟ୍ରୋଲ କାହିଁକି ଛୁଇଁଲାଣି, 77 78 ଟଙ୍କା ଡିଜେଲ କାହିଁକି ଛୁଇଁଲାଣି?
ଫ୍ଲକ୍ଚୁଏଟ୍ ହେଉଛି।
ଏଥିରେ ଗୋଟିଏ କଥା ଦେଖିବା ଯେ ଏକ୍ସାଇଜ୍ ଡ୍ୟୁଟି, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି ଏବଂ ରାଜ୍ୟ ସରକାର ଭାଟ୍ ନେଉଛନ୍ତି।
ନାଇଁ ଆଜ୍ଞା। ହୁଁ
ଏ ଦୁଇଟାକୁ ମିଶାଇ ଦେଲେ ପ୍ରକୃତରେ ଆମର ରିଟେଲ ପ୍ରାଇସ୍ ଯେତିକି ହେବା କଥା ତା ଅପେକ୍ଷା ଏମାନେ 50% ଟ୍ୟାକ୍ସ ଆକାରରେ ନେଉଛନ୍ତି।
ହୁଁ
ତେଣୁ ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, କ୍ରୁଡ୍ ଅଏଲର ଦାମ ଯଦି ବଢ଼ିଲା ତାହେଲେ ଆମର
ନାଇଁ, ଆପଣ 50% କହୁଛନ୍ତି, ପେଟ୍ରୋଲର ଦାମ ଉପରେ ପାଖାପାଖି 100% ପୁରା 37 ଟଙ୍କା 18 ପଇସା ଆପଣଙ୍କୁ ପ୍ରଡକ୍ସନ ଯେତେବେଳେ ପେଟ୍ରୋଲ ପ୍ରଡକ୍ଟ ହେଇକି ଆସୁଛି ରିଫାଇନାରୀରୁ ପଡୁଛି ଏତିକି ଟଙ୍କା, ତା ଉପରେ ଟ୍ୟାକ୍ସ ଆଜ୍ଞା 36 ଟଙ୍କା 31 ପଇସା ପଡୁଛି।
100%, 100%। ଏବଂ ଉଭୟ ସରକାର ଚାହୁଁଛନ୍ତି ଯେତେ
ନାଇଁ,
ହଁ, ଭ୍ୟାଟ୍ ପଡୁଛି 16 ଟଙ୍କା 83, ଏଟା ଅବଶ୍ୟ ଡିପେଣ୍ଡ କରୁଛି ଷ୍ଟେଟ୍ ଟୁ ଷ୍ଟେଟ୍, 19 ଟଙ୍କା ସିଧାସଳଖ।
ବଢ଼ିବ ସେତେ ଅଧିକ ଟ୍ୟାକ୍ସ ତାଙ୍କୁ ମିଳିବ। ଇଏ ଉଭୟ ସରକାର ଚାହୁଁଛନ୍ତି ଯଦି ତେଲ ଦାମ ବଢ଼ିଲା ତାହେଲେ ଅଧିକ ଟ୍ୟାକ୍ସ ତାଙ୍କୁ ମିଳିବ, ତେଣୁ ସେ ତେଲ ଦାମ କମାଇବା ପାଇଁ ଚାହୁଁନାହାନ୍ତି।
ସିଏ ପ୍ରକୃତରେ 2014 ମସିହାରେ 9 ଟଙ୍କା 48 ପଇସା ଏକ୍ସାଇଜ ଡ୍ୟୁଟି ଥିଲାବେଳେ ବର୍ତ୍ତମାନ 19 ଟଙ୍କା 48 ପଇସା।
ଆପଣ ସିଧାସଳଖ କୁହନ୍ତୁ ବିଭୁ ବାବୁ, ଯେତେବେଳେ ସେ ଆପଣଙ୍କ ସରକାରକୁ ଯେତେବେଳେ ଏତେ କଠୋର ସମାଲୋଚନା ହଉଥିଲା ବିରୋଧୀ ହିସାବରେ, ଏବେ ସେମାନେ ସରକାରରେ ଅଛନ୍ତି, ଆପଣ ବି ସେଇ ରୋଲରେ ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ଯୋଉ ମୁଁ ଗୋଟେ କଥା ଆଣୁଛି ଯୋଉଟା ରାମବାବୁ ଉଠଉଥିଲେ ଯେ ପ୍ରକୃତରେ ଏଥିରେ ପ୍ରାଇଭେଟ କମ୍ପାନୀ ମାନଙ୍କର ଭୂମିକା କୋଉଭଳି ଭାବରେ ଏ ତେଲ ଦର ନିୟନ୍ତ୍ରଣ ନ କରିବାରେ ସହାୟକ ହେଉଛି।
ହୁଁ
ସେଥିରେ ଗୋଟେ କଥା ଦେଖନ୍ତୁ ଯେ ଯେତେବେଳେ ସବସିଡି ଦଉଥିଲା ୟୁପିଏ ସରକାର ତୈଳ ଦର ଉପରେ, ତା ପରବର୍ତ୍ତୀ ଅବସ୍ଥାରେ ଏମାନେ ସବସିଡି ଦେଲେ ନାହିଁ।
ହୁଁ ହୁଁ
ତା ଅର୍ଥ ଯେତେବେଳେ ନିୟନ୍ତ୍ରଣ ମୁକ୍ତ ହେଇଗଲା ତୈଳ ଦର ସମୁଦାୟ, ସେତେବେଳେ ଏସ୍ଆର୍, ରିଲାଏନ୍ସ ଏବଂ ସେଲ୍ ଏଇଭଳିଆ ଯେଉଁ ପ୍ରାଇଭେଟ କମ୍ପାନୀ ମାନଙ୍କର ବର୍ତ୍ତମାନ ୟୁପିଏ ସରକାର ବେଳେ ଅଏଲ ମାର୍କେଟରେ ସେମାନଙ୍କର ଯେତିକି ସେୟାର ଥିଲା ସେଥିରେ 4% ଭିତରେ ସେମାନେ ସୀମିତ ହେଇକି ଥିଲେ।
ହୁଁ ଏଇ ରାମକୃଷ୍ଣ ପଣ୍ଡା ବି କହୁଥିଲେ ସେତେବେଳେ ଚିତ୍ର କଣ ଟିକେ ଥିଲା।
ବର୍ତ୍ତମାନ ସେମାନେ 12%ରେ ପହଞ୍ଚିଗଲେଣି। ତେଣୁ 12%ରେ ପହଞ୍ଚିଲେଣି ବର୍ତ୍ତମାନ।
ଆଜ୍ଞା।
ଇଏ ସମସ୍ତ କଥା ସହିତ ବର୍ତ୍ତମାନ ଟଙ୍କାର ଅବମୂଲ୍ୟାୟନ, ତେଣୁ ଟଙ୍କାର ଅବମୂଲ୍ୟାୟନ ହେଲା ବେଳେ ପ୍ରକୃତରେ ଇଏ ଦେଶ ଏକ ମୁଦ୍ରାସ୍ଫୀତି ଆଡ଼କୁ ଯାଉଛି।
ମୁଁ ନାଇଁ, ପ୍ରକୃତରେ ନାଇଁ, ବିଭୁ ପ୍ରସାଦ, ମୁଁ ଆସିବି ସମସ୍ତଙ୍କୁ ଗୋଟେ ଗୋଟେ ରାଉଣ୍ଡ ନେଇଯାଏ ଯେ ପ୍ରକୃତରେ ମୁଁ ଏତିକି ପର୍ଯ୍ୟନ୍ତ ବୁଝିପାରୁନି, ଯେତେବେଳେ ଆମ ପଡ଼ୋଶୀ ଏ ଯୋଉ ଦେଶ ଗୁଡ଼ାକ ଅଛି, ନେପାଳ ହଉ, ଭୁଟାନ ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ସମସ୍ତେ ଇଣ୍ଟରନ୍ୟାସନାଲ ମାର୍କେଟରୁ ଆଣୁଛନ୍ତି।
ତେଣୁ
ଭୁଟାନ, ନେପାଳ ତ ଏଇଠୁ ହିଁ ନେଉଛନ୍ତି ପେଟ୍ରୋଲ, ସେଠି କିନ୍ତୁ ବହୁତ ଲୋ, 30ରୁ 40 ଟଙ୍କା ଭିତରେ ମୁଁ ଯଦି ଭୁଲ ନଥାଏ। ଏବଂ ସତ୍ୟଜିତ, ଆପଣଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଗୋଟେ ବଡ଼ ରୋଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଆସୁଛି, ରାଜ୍ୟ ସରକାରଙ୍କର ବି ଆସୁଛି ଭାଟ ମୂଲ୍ୟରେ। ତେଣୁ କୋଉଠି ନା କୋଉଠି ସମପରିମାଣର ଅଙ୍ଗୁଠି ଆପଣମାନଙ୍କ ଉପରେ ବି ଉଠିବ ଯେ ତାକୁ ଯଦି କମେଇ ଦିଆଯାଇ ପାରନ୍ତା, ତାହେଲେ ଆଟଲିଷ୍ଟ କିଛି ତ ପକେଟ ହାଲକା ହୁଅନ୍ତା, ମାନେ ହାଲକା ହୁଅନ୍ତା ମାନେ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳନ୍ତା, ସେଇ ସେନ୍ସରେ କହୁଛି, ଓଡ଼ିଶା ଲୋକଙ୍କ କଥା କହିପାରିବି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଚର୍ବିତ ଚର୍ବଣ କଥା ଯେ ଭାଟ କମିବା କଥା, ରାଜ୍ୟ ସରକାର ଭାଟ କମିବା କଥା। କିନ୍ତୁ ଆପଣମାନେ ଜାଣିବେ ଯେ ଏମାନେ ଯେତିକି ପରିମାଣରେ ବଢ଼େଇଛନ୍ତି, ଦର ବଢ଼େଇଛନ୍ତି, 110% ପେଟ୍ରୋଲ ବଢ଼େଇଛନ୍ତି ଗଲା 4 ବର୍ଷ ଭିତରେ, କି 350% ବଢ଼େଇଛନ୍ତି, ଡିଜେଲ ବଢ଼େଇଛନ୍ତି ଗଲା 4 ବର୍ଷ ଭିତରେ, ସେ ତୁଳନାରେ ରାଜ୍ୟ ସରକାର ମାତ୍ର 6% ବଢ଼େଇଛନ୍ତି, ଭାଟ ବଢ଼େଇଛନ୍ତି ମାତ୍ର 6%।
ଆଚ୍ଛା।
110, 350 ଆଉ 6%କୁ ଆପଣ କମ୍ପେୟାର କରନ୍ତୁ, ଆପଣ ଜାଣିପାରିବେ ଯେ ରାଜ୍ୟ ସରକାର ରୋଲ କ'ଣ।
ହୁଁ
ତେଣୁ ଯେଉଁମାନେ ବର୍ତ୍ତମାନ କହୁଛନ୍ତି, ଦଉଛନ୍ତି ଉପଦେଶ ଦେବେ, ସେମାନେ ଆଗେ ନିଜ କଥା ଗୋଦରିଲୋ ନିଜ ଗୋଡ଼କୁ ଅନା। ପ୍ରଥମେ ନିଜ ଗୋଡ଼କୁ ଅନାନ୍ତୁ ଯେ 21ଟି ରାଜ୍ୟ ଅଛି, ସେମାନେ କେତେ କମେଇଛନ୍ତି ସେ କଥା ମଧ୍ୟ ପ୍ରଥମେ ଦେଖିବା ଦରକାର, କେତେ ଟଙ୍କା କମେଇଛନ୍ତି। ତେଣୁ ଓଡ଼ିଶା ଉପରକୁ ଆଙ୍ଗୁଠି ଉଠେଇବା ଗୋଟେ ଅଲଗା କଥା। କିନ୍ତୁ ଏଇଠି ଇତିଶ୍ରୀ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ନିଶ୍ଚିତ ଭାବରେ ଯେ ଗୋଟେ ହେଲା ବାଡ଼ି ବାଇଗଣ, ଆଉ ଗୋଟେ ହେଲା ପୋଥି ବାଇଗଣ।
ହୁଁ ପୋଥି ବାଇଗଣ, ଆଜ୍ଞା।
ବାଡ଼ି ବାଇଗଣ ଟିକେ ଆମେ ଆଣିବା, ପୋଡ଼ିକି ସୁଆଦ କରିକି ତାକୁ ଲଙ୍କା ରସୁଣ ଦେଇକି ଚକଟିକି ଖାଇପାରିବା ଆରାମସେ। କିନ୍ତୁ ପୋଥି ବାଇଗଣରୁ ସେ ସୁଆଦଟି ମିଳେନି। କିନ୍ତୁ ପୋଥି ବାଇଗଣ ଭଲ ବାଇଗଣ ଚିତ୍ରଟେ କରିଦେଇପାରିବା। ଆପଣ ଦେଖନ୍ତୁ, ଏଇ ତେଲ ଦର ବୃଦ୍ଧି ଯୋଗୁଁ ଲୋକ ବର୍ତ୍ତମାନ କେତେ ରାଗିବା ଆରମ୍ଭ କଲେଣି। ସେଇଟାକୁ ଯଦି କେନ୍ଦ୍ର ସରକାର ନାଇଁ, ବର୍ତ୍ତମାନ ଲୋକ କେତେ ରାଗିବା ଆରମ୍ଭ କଲେଣି।
ଯେ ପୋଥି ବାଇଗଣ ଦେଖଉଛି କିଏ? ଆଜ୍ଞା।
ମୁଁ ଏଇଠି କହିବି ଯେ ବିଜେପି ନେତାମାନେ ପ୍ରତି ଷ୍ଟୁଡିଓରେ ତାଙ୍କର ଫୋନ ନମ୍ବରଟା ଏଇଠି ଦିଅନ୍ତୁ, ତାପରେ କେତେ ଗାଳି ଶୁଣିବେ ତା ପରଦିନ ଆପଣ ଦେଖିବେ। ମୁଁ ମୋ ଫୋନ ନମ୍ବରଟା ଦେଇଦେବି, ମୁଁ ମୋ ଫୋନ ନମ୍ବରଟା ଦେଇଦେବି।
ହୁଁ ଆଚ୍ଛା।
ରାଜ୍ୟ ସରକାରଙ୍କ ଉପରେ ଗାଳି ହବ?
ନାଇଁ, ଆପଣ ସେଥିରେ ଆତ୍ମବିଶ୍ୱାସ ଯେ ଲୋକ ଆପଣଙ୍କୁ ଗାଳି ଦେବେନି, କିନ୍ତୁ ଏଇଟା ଲୋକ ନିହାତି ଭାବେ
ନାଇଁ ନାଇଁ ନାଇଁ, ଲୋକ ରାଗିବା ଆରମ୍ଭ କଲେଣି। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଛୋଟିଆ ଉଦାହରଣ। ଆଜି ସକାଳର ଘଟଣା ଯେ ଆମ ଗାଁରେ ଜଣେ କୂଅ ଉଝାଳିବାକୁ ଚାହୁଁଥିଲେ। ମୁଁ ଆପଣଙ୍କୁ ବାଡ଼ି ବାଇଗଣ କଥା କହୁଛି।
ହୁଁ ହୁଁ
ଜଣେ କୂଅ ଉଝାଳିବାକୁ ଚାହୁଁଥିଲେ ଡିଜେଲ ପମ୍ପରେ, ତାପରେ ରେଟ୍ ତ ଯାହା ଅଛି, ସିଏ ଆଜି କୂଅ ଉଝାଳି ପାରିଲେ ନାହିଁ। କହିଲେ ରେଟ୍ କମ। ମୁଁ କହିଲି ତୁମେ ଜୀବନରେ ଆଉ କୂଅ ଉଝାଳି ପାରିବନି।
ରେଟ୍ ତ ବଢି ବଢି ଯାଉଛି ଗଲା 18 ଦିନ ଧରି, ମୁଁ ପ୍ରଥମ ଟାଇମରେ କହିଲି ଆଜ୍ଞା।
ମୁଁ କହିଲି ତୁମେ କୂଅ ଉଝାଳି ପାରିବ ନାହିଁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ହନୁମାନ ଯଦି କଳିଯୁଗରେ ଜନ୍ମ ହୋଇଥାନ୍ତେ, ତାହେଲେ ତାଙ୍କ ଲାଞ୍ଜରେ ମଧ୍ୟ ପେଟ୍ରୋଲ ଢାଳିବା ପାଇଁ କି ଡିଜେଲ ଢାଳିବା ପାଇଁ କେହି ଚାହିଁନଥାନ୍ତେ। ତାଙ୍କ ଭାଗ୍ୟ ଭଲ, ସିଏ ତ୍ରେତୟାରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଢଳା ହେଇଥିଲା।
ଗୋଟେ ବହୁତ ନାଇଁ ନିହାତି
ଏବେ ହନୁମାନଙ୍କ ଲାଙ୍ଗୁଡ଼ରେ କେହି ପେଟ୍ରୋଲ କି ଡିଜେଲ ଢାଳିବେ ନାହିଁ। ତେଣୁ ଯିଏ କହୁଛି ଯେ ମୁଁ ହନୁ, ମୋ ଲାଙ୍ଗୁଡ଼ରେ ନିଆଁ ଲଗାନି ବୋଲି, ସେ ବହୁତ ଠିକ କହୁଛି ଯେ ତାଙ୍କ ଲାଙ୍ଗୁଡ଼ରେ କେହି ନିଆଁ ଲଗେଇବେ ନାହିଁ।
ନାଇଁ, ନିଶ୍ଚିତ ଭାବରେ ମୁଁ ଆସିବି ସତ୍ୟବ୍ରତ ପଣ୍ଡା ଆପଣଙ୍କ ପାଖକୁ। ଏଇଥିପାଇଁ ଶେଷରେ ଆସିଲି, ସମସ୍ତଙ୍କ କଥା ଶୁଣିକି ଆପଣଙ୍କ ପାଖକୁ ଆସିବି, ଆପଣ ତାର ଉତ୍ତର ରଖିବେ ଯେ ଯୋଉ ସମସ୍ତେ କିଛି ନା କିଛି ସତ କହିଛନ୍ତି, ଆମେ କାହାକୁ କହିପାରିବାନି ଯେ ଅସ୍ୱୀକାର କରାଯାଇ ପାରିବ ନାହିଁ, ଏବଂ ସବୁଗୁଡ଼ା କୋଉଠି ନା କୋଉଠି ସତ। ଯେ ଆପଣ ଯେତେବେଳେ କହୁଛନ୍ତି ସିଧାସଳଖ ମନ୍ତ୍ରୀ, ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ସିଧାସଳଖ କହିଦେଉଛନ୍ତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଦାମ ବଢ଼ିବାଟାକୁ ନେଇକି କହିଦେଉଛନ୍ତି, କିନ୍ତୁ ସେତେବେଳେ ମୁଁ ଯୋଉଟା କହିଲି ସିଧା ସାଧାରଣ ଯୋଉ ମୋ ଦର୍ଶକ ବୁଝିପାରିଲା ଭଳିଆ କଥା ଯେତେବେଳେ ସେଇ ଅନ୍ତରାଷ୍ଟ୍ରୀୟରୁ ଆଣିକି ତୈଳ ଆମଦାନୀ କରିକି ଆମ ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ, ବାଂଲାଦେଶ ହଉ, ଆମେ ପାଖାପାଖି ନେବା, ଅତି ବଡ଼ ବଡ଼ ରାଷ୍ଟ୍ରକୁ ଯିବାନି, ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ, ଏମିତି ଯେଉଁ କଣ୍ଟ୍ରି ଗୁଡ଼ାକ ଅଛନ୍ତି ସେମାନଙ୍କର ଏତେ ଲୋ, ଆମର କାହିଁ ବଢ଼ିଯାଉଛି ଆଜ୍ଞା? 11.5 ଲକ୍ଷ କୋଟି ଟଙ୍କା ଗଲା 4 ବର୍ଷରେ ଆପଣଙ୍କର ସରକାର ଏଇଥିରୁ ଜମେଇଛନ୍ତି ଏବଂ ସେଇଟା ଲୋକଙ୍କ କାମରେ କେତେ ଲାଗୁଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ଅଛି ଆଜ୍ଞା।
ଆପଣଙ୍କର ତମାମ ପ୍ରଶ୍ନ ନୁହଁ ତ ଯେଉଁ ମନ୍ତବ୍ୟକୁ ମୁଁ ଦୁଇ ତିନି ଭାଗ କରି ଉତ୍ତର ଦେଇଦେବା ପାଇଁ ଚାହୁଁଛି।
ଆଜ୍ଞା।
ପ୍ରଥମ କଥା ହେଲା ଯେ ଅନ୍ୟ ପ୍ୟାନାଲିଷ୍ଟ ମାନେ କିଛି କିଛି ସତ କହିଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି, କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ ଯେ ମିଥ୍ୟା ଅପେକ୍ଷା ଅର୍ଦ୍ଧସତ୍ୟ ଅଧିକ ଭୟଙ୍କର। ପ୍ରଥମ କଥା ହେଉଛି ଯେ ଯେତେବେଳେ ଡିଲିଙ୍କ କରାଗଲା, ଆପଣଙ୍କର ଡିରେଗୁଲେଟ୍ କରାଗଲା ପେଟ୍ରୋଲକୁ ଉପା 1 ସରକାର ସମୟରେ, ଉପା 1 ସରକାର ତିଷ୍ଠି ରହିଥିଲା ବାମପନ୍ଥୀ ନେତାଙ୍କର ସମର୍ଥନରେ, ସେତେବେଳକୁ ତାକୁ ଡିଲିଂ କରାଯାଇଥିଲା, ଡିରେଗୁଲେଟ୍ କରାଯାଇଥିଲା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଶେଷ ଭାଗକୁ ଯେ ଆମର ଅନ୍ୟାନ୍ୟ ଦେଶମାନଙ୍କୁ ଆମେ ମଧ୍ୟ ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଆମେ କମ୍ ରେଟ୍ରେ ବିକ୍ରି କରୁଛୁ। କେବଳ ପଡ଼ୋଶୀ ରାଷ୍ଟ୍ର, କେବଳ ପଡ଼ୋଶୀ ରାଷ୍ଟ୍ର ନୁହଁ, 15ଟି ଦେଶକୁ ଆମେ ପେଟ୍ରୋଲ ରପ୍ତାନୀ କରୁଛୁ ଏବଂ 29ଟି ଦେଶକୁ ଆମେ ଡିଜେଲ ମଧ୍ୟ ରପ୍ତାନୀ କରୁଛୁ।
ଦୁଇଟା, ହଁ,
ଆମଠାରୁ ଆମେରିକା ମଧ୍ୟ ରିଫାଇଣ୍ଡ ତେଲ, ପେଟ୍ରୋଲ ଡିଜେଲ କିଣୁଛି, ଆମଠାରୁ ୟୁରୋପିଆନ କଣ୍ଟ୍ରିଜ ମାନେ ମଧ୍ୟ କିଣୁଛନ୍ତି। ଆମ ରିଫାଇନାରୀ ଯେଉଁ ତାକତ ଅଛି, ଅର୍ଥାତ୍ ତୈଳ ବିଶୋଧନ କରିବା ପାଇଁ ଆମର ଯେଉଁ ଭିତ୍ତିଭୂମିରେ ବ୍ୟାପକ ବିକାଶ ଘଟିଛି, ସେଥିରେ ଆମେ ବାହାରୁ ତେଲ ମଧ୍ୟ ଆଣି ସେଟାକୁ ରିଫାଇଣ୍ଡ କରିକିରି ବାହାର ଦେଶକୁ ବିକ୍ରି କରୁଛୁ। କିନ୍ତୁ ଯେଉଁ ବିକ୍ରି କରାଯାଉଛି, ଆମର ଯେଉଁ ଟିକସ ପଡ଼ୁନଥିବା କାରଣରୁ, ଅର୍ଥାତ୍ ଏକ୍ସାଇଜ୍ ଡ୍ୟୁଟି ଏବଂ ଭାଟ ଲାଗୁନଥିବା କାରଣରୁ ଅନ୍ୟ ଦେଶକୁ ଯେତେବେଳେ ଆମେ ବିକ୍ରି କରୁଛୁ ତାର ଦାମ କମ୍ ରହୁଛି ଏବଂ ଆମର ଘରୋଇ ଦାମ ଅଧିକ ରହୁଛି।
ଆଚ୍ଛା, ଠିକ। ମୁଁ ଗୋଟେ ଛୋଟିଆ ପ୍ରଶ୍ନ ଖାଲି ପଚାରିବି ଆପଣ ଏଇ ପଏଣ୍ଟରେ, ମୁଁ ଏଇ ପଏଣ୍ଟରେ
ନାଇଁ, ମୁଁ ଏ କଥାଟା କହିଦେଇ ସାରେ, ଆପଣଙ୍କର ସେଇ ପ୍ରଶ୍ନରେ ଯେଉଁ ପ୍ରଥମେ କହିଥିଲେ ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଆଜି ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟର ବା ପେଟ୍ରୋଜାତ ଦ୍ରବ୍ୟର ଦର ବୃଦ୍ଧି ପାଇଁ ଆମେ ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି ସବୁ ବିରୋଧୀ ଦଳ।
ଆଜ୍ଞା, ଏଇଟା
ଏ ମୁଁ କହିସାରେ ଆପଣଙ୍କୁ, ମୁଁ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଆମେ ଆଲୋଚନା କରୁଛନ୍ତି ପାଖାପାଖି 3 ଜଣ ପେନାଲିଷ୍ଟଙ୍କ ବିରୋଧକୁ ଯେହେତୁ ମୁଁ ଏଠି ଉତ୍ତର ଦେବା ପାଇଁ ଯାଉଛି, ସେତେବେଳେ ମୋତେ ସଫିସିଏଣ୍ଟ ସମୟ ମଧ୍ୟ ଦେବାକୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି।
ଆଜ୍ଞା, ଆଜ୍ଞା, କୁହନ୍ତୁ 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 ଆଜ୍ଞା। ଆଜ୍ଞା, ନିଶ୍ଚିତ ଆଜ୍ଞା, ଦିଅନ୍ତୁ। ନାଇଁ, ମୁଁ କହିଲି ମଝିରେ ମୋତେ ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିଲା, ସେଇଟାକୁ ଲିଙ୍କ କରିକି ସେଥିପାଇଁ।
ନାଇଁ, ପ୍ରଥମ ପ୍ରଶ୍ନର ଉତ୍ତରଟା ଆପଣ ପାଇନାହାନ୍ତି, ପ୍ରଥମ ପ୍ରଶ୍ନର ଉତ୍ତରଟା ଆପଣ ପାଇନାହାନ୍ତି।
ଓକେ, ଠିକ, ଓକେ, ଠିକ ଅଛି, କୁହନ୍ତୁ।
କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ପେଟ୍ରୋଲିୟମ ଦରଦାମ ଯେଉଁ ବୃଦ୍ଧି ଘଟିଛି ସେଥିରେ ଜନସାଧାରଣଙ୍କର କ୍ଲେଶ ସହିତ, ତାଙ୍କର କଷ୍ଟ ସହିତ, ତାଙ୍କର ଆର୍ଥିକ ଯାତନାକୁ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ସଠିକ ଭାବରେ ହୃଦୟଙ୍ଗମ କରୁଛି, ଏଥିରେ ଦ୍ୱିରୁକ୍ତି ନାହିଁ।
ଠିକ ଠିକ ଠିକ।
କିନ୍ତୁ
ହୃଦୟଙ୍ଗମ ଲାଭ କ'ଣ ହବ?
ନାଇଁ ନାଇଁ, ଗୋଟେ ନାଇଁ, ଗୋଟେ
ହୃଦୟଙ୍ଗମ ଲାଭ କ'ଣ ହବ?
କିନ୍ତୁ
ହଁ, ଗୋଟେ ମିନିଟ୍ ସତ୍ୟଜିତ, କାରଣ ନାଇଁ ସେଇ ପଏଣ୍ଟଟା ସେଇଠି
ହୃଦୟଙ୍ଗମ ଲାଭ କ'ଣ ଅଛି? ହୃଦୟଙ୍ଗମ ଲାଭ ନାହିଁ।
ମୁଁ ପ୍ରଥମ କଥା ହେଉଛି, ମୁଁ ଯେତେବେଳେ କହିବି ଯଦି ଇଣ୍ଟରଭିନ୍ କରିବା ଆରମ୍ଭ ହେବ ତାହେଲେ ପୁରା ଇଣ୍ଟରଭିନ୍ରେ ଚାଲିବ କଥାବାର୍ତ୍ତା, ଇଣ୍ଟରଭିନ୍ କରିବା ନାହିଁ।
ହଁ, ନାଇଁ ଆଜ୍ଞା, ନାଇଁ ଆଜ୍ଞା, କଥା ନାଇଁ। ନାଇଁ, ଆମେ ଯେତେବେଳେ ଲୋକଙ୍କର,
ପ୍ରଥମ କଥା ହେଉଛି ହୃଦୟଙ୍ଗମ କରିବା ପରେ କ'ଣ ହେଉଛି, ଟିକସ କେବଳ କେନ୍ଦ୍ର ସରକାର ବସାଉନାହାନ୍ତି, ଟିକସ ରାଜ୍ୟ ସରକାର ମଧ୍ୟ ଭାଟ ମଧ୍ୟ ବସାଉଛନ୍ତି।
ହଁ, ଟିକସ ରାଜ ଆଜ୍ଞା, ମୁଁ ସେଥିପାଇଁ ପଚାରିଲି ସତ୍ୟଜିତକୁ। ନାଇଁ, କିନ୍ତୁ
ଏବଂ ଆଜି ଯଦି ଟିକସର ଆମେ ବିଭାଜନ କରିବା, କିଏ କେତେ ଟିକସ ଆଦାୟ କରୁଛି, ତାହେଲେ ମୋ ପାଖରେ ଯାହା ତଥ୍ୟ ଅଛି ତାହେଲେ ତମାମ ଟିକସରୁ ଗୋଟାଏ ଲିଟର ପେଟ୍ରୋଲରେ 29 ଟଙ୍କା 35 ପଇସା 37 ପଇସା କେନ୍ଦ୍ର ସରକାର ପାଇଲା ବେଳେ 4 ଟଙ୍କା, ସରି ମୁଁ ଭୁଲ କହିଲି, 29 ଟଙ୍କା 37 ପଇସା ରାଜ୍ୟ ସରକାର ପାଉଥିଲା ବେଳେ ମାତ୍ର 4 ଟଙ୍କା 58 ପଇସା କେନ୍ଦ୍ର ସରକାର ପାଇଥାଏ ଯେଉଁ ଡିଭିଜନ ପରେ ଟିକସର।
ରାଜ୍ୟ ସରକାର ପାଉଛନ୍ତି, ରାଜ୍ୟ ସରକାର, ଠିକ ଅଛି, ଓକେ, ଠିକ, ମୁଁ ମାନୁଛି, ମୁଁ ସେଥିପାଇଁ ସତ୍ୟଜିତକୁ ବି
ତେଣୁ ଆଜି ଦରଦାମ ବୃଦ୍ଧି ଘଟିଛି କାହିଁକି? ଆପଣଙ୍କୁ ମୁଁ କହିଦେଉଛି, ଆଜି ଦରଦାମ ବୃଦ୍ଧି ଘଟିଛି କାହିଁକି ସେ ସଂକ୍ରାନ୍ତରେ
ଇଏ ଆଉ ଗୋଟେ
ଆମେ ଟିକେ ଡାଇଭର୍ଟ ହେଇଯିବା।
କେନ୍ଦ୍ରମନ୍ତ୍ରୀ
ମୁଁ ଟିକେ କ୍ଷମା ଚାହୁଁଛି।
15 ଲକ୍ଷ ଟଙ୍କା ଭଳିଆ ଆଉ ଗୋଟେ ମିଛ, ଆଉ ଗୋଟେ ଇଏ 29 ଟଙ୍କା ଯୋଉ ପାଇବା କଥା କହୁଛନ୍ତି,
ନାଇଁ ନାଇଁ, ସତ୍ୟଜିତ, ଗୋଟେ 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 ସେଟା
କେନ୍ଦ୍ରମନ୍ତ୍ରୀ
ଇଏ ଗୋଟେ 15 ଲକ୍ଷ ଟଙ୍କା ପାଇଲା ଭଳିଆ ଗୋଟେ ମିଛ,
ଆସିବି ମୁଁ। ସତ୍ୟଜିତ, ଗୋଟେ ଜିନିଷ
ମୁଁ ଏକଦମ ହିସାବ ଦେଇଦେବି ଆଜ୍ଞା।
ପୁରା ମିଛ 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 ମିଛ
ସତ୍ୟଜିତ, ଟିକେ ସତ୍ୟବ୍ରତ ବାବୁ, ନାଇଁ, ଠିକ ଅଛି।
ମିଥ୍ୟାଚାର 17
କହିବାରେ
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା,
ଲକ୍ଷ ଘର କରିଥିବା ମିଥ୍ୟାଚାରୀଙ୍କୁ ମିଥ୍ୟା
ନା ମିଛ ମିଛ
ଆମେ ରାଜନୀତି କରିବାନି ଆଜ୍ଞା, ପ୍ଲିଜ
ସଂକ୍ରାନ୍ତରେ ମୁଁ କ୍ଲାରିଫିକେସନ ମୁଁ ଚାହୁଁନାହିଁ।
ଶୁଣନ୍ତୁ, ମିଛ କହିବାରେ
ପ୍ଲିଜ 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 ପ୍ଲିଜ।
17 ଲକ୍ଷ ଗୋଟାଏ ବର୍ଷକୁ
ନା ନା ନା, ମତେ
ହଁ
ବିଜୁ ପକ୍କା ଘର
ଗୋଟେ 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 ଗୋଟେ
15 ଲକ୍ଷଠୁ ଆଗେ
କରିଥିବା
ନାଇଁ ନାଇଁ,
ଆରମ୍ଭ କରନ୍ତୁ, 15 ଲକ୍ଷରୁ ଆରମ୍ଭ କରନ୍ତୁ,
ପ୍ରଚାର କରୁଥିବା ଲୋକଙ୍କ ଠାରୁ ମୁଁ କୌଣସି ମିଥ୍ୟାଚାରୀର
ସତ୍ୟବ୍ରତ ବାବୁ, ମୋର
15 ଲକ୍ଷରୁ ଆରମ୍ଭ କରନ୍ତୁ।
ସାର୍ଟିଫିକେଟ ଆବଶ୍ୟକତା କରେ ନାହିଁ।
ଗୋଟେ ମୁଁ ଲୋକଙ୍କ ପାଇଁ ଏଇଠି ଆଜ୍ଞା ଅଛି। ମୁଁ କୌଣସି ଦଳକୁ ରିପ୍ରେଜେଣ୍ଟ କରୁନି, ମୁଁ ଏଠି ମଡରେଟର ଅଛି ଏବଂ ମୁଁ ଲୋକଙ୍କ ପାଇଁ ପଚାରୁଛି। ମୁଁ ବି ପେଟ୍ରୋଲ ପକାଉଛି ରାତି ପାଇଲେ। ମୁଁ ଗୋଟେ କଥା ପଚାରୁଛି, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ $28 ଯେତେବେଳେ ଥିଲା, ସେତେବେଳେ ଆପଣ କ'ଣ କଲେ, ଅଧିକ ସେତେବେଳକୁ ଲଗେଇଲେ ତିନିଟା, ମୁଁ ଯେଉଁ ପ୍ରଥମରୁ କହି ଆସୁଛି, ତିନିଟା ଏକ୍ସାଇଜ୍ ଡ୍ୟୁଟି ଲଗେଇଲେ, ଦୁଇଟା ଏକ୍ସଟ୍ରା ଗୋଟେ ଲାଗିଥିଲା ଆଉ ଦୁଇଟା ଏକ୍ସଟ୍ରା କଷ୍ଟମ ଡ୍ୟୁଟି ଲଗେଇଲେ, ଦୁଇଟା ଏକ୍ସଟ୍ରା ଏକ୍ସାଇଜ୍ ଡ୍ୟୁଟି ଲଗେଇଲେ। ସେତେବେଳେ ସରକାରଙ୍କର କଥା ଥିଲା ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ବଢ଼ିବ ଅଶୋଧିତ ତୈଳର ଦର, ଆମେ ଅଟୋମେଟିକାଲି ଏଗୁଡ଼ାକୁ ଆମେ କାଢ଼ିଦେବୁ ବା ଏଇଗୁଡ଼ାକ ଏକ୍ସଟ୍ରା ଆମେ ଯେଉଁଟା ନେଉଛୁ ଆଡିସନାଲ ଏକ୍ସାଇଜ୍ ଆଉ କଷ୍ଟମ୍ସ ଡ୍ୟୁଟି କଢ଼ାଇଯିବ। ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ଦାମ ଯଥେଷ୍ଟ ଅଛି ଆଜ୍ଞା, $70 ଉପରେ, ମୁଁ ତା ଉପରକୁ ଯାଉନି, ଏକ୍ଜାକ୍ଟକୁ ଯାଉନି। ତାହେଲେ 28ରୁ ଯଦି 70 ବା 80 ପାଖାପାଖି ପହଞ୍ଚି ଗଲାଣି, ତାହେଲେ ଆମର ଏଇ ଏକ୍ସଟ୍ରା ଏକ୍ସାଇଜ୍ ଦୁଇଟା ଏକ୍ସଟ୍ରା ଏକ୍ସାଇଜ୍ ଦୁଇଟା କଷ୍ଟମ୍ସ ଡ୍ୟୁଟି କାହିଁକି ତାକୁ କଢ଼ାଯାଇନି ଏପର୍ଯ୍ୟନ୍ତ? ୱିଡ୍ର କ'ଣ
ଆପଣ ବଢ଼ିଆ କଥା ଟିକେ କହିଲେ, ଆପଣ ଜନସାଧାରଣଙ୍କ ପାଇଁ ଏଠି ବସିଛନ୍ତି ବୋଲି ମଡରେଟର ହେଇଛନ୍ତି।
ନିହାତି ନିହାତି।
ଆପଣ ଯେମିତି ପ୍ରଶ୍ନ କରୁଛନ୍ତି ତିନିଟା ଏକ୍ସାଇଜ କାହିଁକି ଆଦାୟ ହେଲା, ସେହି ଦମ୍ଭର ସହିତ ଆପଣ ମଧ୍ୟ ପ୍ରଶ୍ନ କରିବା ଦରକାର ଯେ ଯେତେବେଳେ ଏକଦା 22% ଥିଲା ଭାଟ ଓଡ଼ିଶା ସରକାର 2014 ମସିହାରେ, କାହିଁକି ଆଜି 26% ଆସିଲା? ସେ ପ୍ରଶ୍ନର
ଆଚ୍ଛା
ମାତ୍ର
ମଧ୍ୟ ଆପଣ ଉତ୍ତର ଦେଇନାହାନ୍ତି।
ଆଚ୍ଛା, ଓକେ ଓକେ,
6% ବଢିଛି 4 ବର୍ଷ ଭିତରେ, କିନ୍ତୁ ଏମାନଙ୍କର 110% ପେଟ୍ରୋଲ ବଢେଇଛନ୍ତି, ସେଣ୍ଟ୍ରାଲ ଏକ୍ସାଇଜ ନେଇଛନ୍ତି ଏବଂ 350% ନେଇଛନ୍ତି।
ମତେ ଓକେ ଠିକ, ନାଇଁ ନାଇଁ ନାଇଁ, ମୁଁ ସେଇ ଦମ୍ଭରେ ପଚାରିବି ଗୋଟେ, ମତେ ସମସ୍ତେ ପ୍ଲିଜ କୋଅପରେଟ୍ କରନ୍ତୁ।
ଆପଣ ଦେଖନ୍ତୁ, ତେଣୁ ଏ ସଫେଦ ମିଛ କହିବାରେ ଶୁଣନ୍ତୁ।
ନାଇଁ, ଗୋଟେ ଛୋଟ ବ୍ରେକ୍ ମତେ ନେବାର ଅଛି। ମୁଁ ଏଇଟା ଆମେ ଏତେ ହାଲକା ଭାବରେ ବିଲକୁଲ ରାଜନୀତିକୁ ପ୍ରସଙ୍ଗ କରି କହିବାନି, ଲୋକ ଦେଖୁଛନ୍ତି, ଲୋକ ସଚେତନ ହେଲେଣି ଆଜ୍ଞା। ଆମେ ଗୋଟେ ଛୋଟ ବ୍ରେକ୍ ନେଉଛନ୍ତି, ଖୁବ୍ ଶୀଘ୍ର ଫେରିବା। ୟାର ଆନ୍ସର ମୁଁ ସତ୍ୟଜିତଙ୍କଠୁ ବି ନେବି, ରାମକୃଷ୍ଣ ପଣ୍ଡା ବି ଅଛନ୍ତି, ବିଭୂତ ରାୟ ବି ଅଛନ୍ତି, ସମସ୍ତଙ୍କୁ ନେବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ତେଲ ଦର ବଢ଼ୁନି କେବଳ, ଲୋକଙ୍କ ଉପରେ ବୋଝ ବି ବଢ଼ିବାରେ ଲାଗିଛି। କେବଳ ତେଲରେ ନୁହେଁ, ସବୁ ଦରଦାମ ମହଙ୍ଗା ମାଡ଼ ବି ଚାଲିଛି। ଏବଂ ସତ୍ୟଜିତ, ସିଧାସଳଖ ଆପଣଙ୍କ ପାଖକୁ ଆସିବି ଏଇଥିପାଇଁ ଯେ ଟିକେ ଆଗରୁ ଯେମିତି ସତ୍ୟବ୍ରତ ପଣ୍ଡା କହୁଥିଲେ ଯେ କେବଳ ଆମେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇକି ବସି ହେବନି, ଆପଣଙ୍କୁ ବି ଦୋଷ, ରାଜ୍ୟ ସରକାରଙ୍କୁ ବି କାହିଁକି ଆଙ୍ଗୁଠି ଦେଖାଯିବନି ଯେ 21ରୁ 26% ହଉ ପଛେ ହଉ କମ୍ ପ୍ରତିଶତ ଭ୍ୟାଟ୍ ବି ବଢୁଛି, ସେଇ ଅନୁସାରେ ଲୋକଙ୍କ ପକେଟକୁ ସେଟା ବି ମାଡ଼ କୁହାଯାଇପାରିବ, ମହଙ୍ଗା ମାଡ଼ ସେଠି ବି ହେଉଛି କୋଉଠି ନା କୋଉଠି।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ଦୋଷ ଦିଆଯିବ ବୋଲି ଯେ ରାଜ୍ୟ ସରକାରଙ୍କୁ ଦୋଷ ଦିଆଯିବ ସେମିତି କିଛି କଥାରେ ମୁଁ ବିଶ୍ୱାସ କରେନି।
କଥା ଦୋଷ ଦେବାର ନୁହେଁ, ଆଙ୍ଗୁଠି ଉଠିବା କଥା କହୁଛି ଆଜ୍ଞା।
ମୁଁ ଏଇଥିପାଇଁ କହୁଛି ଯେ ଆମକୁ ପୁଣି ଆମର ଡେଭଲପମେଣ୍ଟ କାମ କରିବାର ଅଛି। ଏମାନେ ଯେତେବେଳେ ଥିଲା ବ୍ୟାରେଲ 2016ରେ ଆପଣ ଜାଣିଛନ୍ତି $28.46 ହେଇଗଲା।
ବାସ୍ ବାସ୍,
ଯେତେବେଳେ ହେଇଗଲା, ସେମାନେ ସେ ଯେଉଁ ଲାଭଟା ଖାଇଛନ୍ତି, ସେ ଯେଉଁ ମିଠାଟା ଖାଇଛନ୍ତି, ସେ ମିଠାରୁ କିଛି ରାଜ୍ୟ ସରକାରଙ୍କୁ ଦେଇଛନ୍ତି କି? କ୍ଷତି ଆମେ କାହିଁକି ଭରଣା କରିବୁ? ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲାଭଟା ଖାଇଲେ ଏବଂ ବର୍ତ୍ତମାନ ସୁଦ୍ଧା ଆଦାୟ କରିଛନ୍ତି ସେମାନେ ଯୋଉ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଆଦାୟ କରିଛନ୍ତି, ସେଥିରୁ କୋଉ ରାଜ୍ୟ ସରକାରଙ୍କୁ କେତେ ଦେଇଛନ୍ତି? ତାଙ୍କର ଯୋଉ 22ଟି ଆଙ୍କ ରାଜ୍ୟ ସରକାର ବର୍ତ୍ତମାନ ଅଛି, କହୁଛନ୍ତି ଯେ 21ଟି ରାଜ୍ୟ ତାଙ୍କର ଅଛି ବୋଲି, ବିଜେପି ଶାସିତ ରାଜ୍ୟ, କେତେ ଟଙ୍କା କମେଇଛନ୍ତି?
ରାଜ୍ୟ ସରକାର,
ଓଡ଼ିଶା ଭଳି ଏକ ଗରିବ ରାଜ୍ୟକୁ କହୁଛନ୍ତି, ଉପଦେଶ ଦଉଛନ୍ତି, ଆମେ ତ 6% ମାତ୍ର ଭାଟ ନିଆଯାଇଛି, 4 ବର୍ଷ ଭିତରେ 6% ଭାଟ ବଢ଼ାଯାଇଛି, ଅଧିକା ବଢ଼ାଯାଇଛି ମାନୁଛୁ। କିନ୍ତୁ ଓଡ଼ିଶା ଭଳି ଗୋଟେ ରାଜ୍ୟକୁ କୁହାଯିବ ଯେ ନାଇଁ ତମେ କ୍ଷତି ସହିବାକୁ ପ୍ରସ୍ତୁତ ହୁଅ। ଆମର ତ ବିଭିନ୍ନ ପ୍ରୋଗ୍ରାମ ଅଛି, ଆମର ଜନନୀ ପ୍ରୋଗ୍ରାମଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ପ୍ରୋଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ପ୍ରୋଗ୍ରାମ ଅଛି।
ଆଚ୍ଛା,
ତେଣୁ ଲୋକାଭିମୁଖୀ ପ୍ରୋଗ୍ରାମ ପାଇଁ ମଧ୍ୟ ଅର୍ଥ ଦରକାର, ଆଫୋର୍ଡ କରିପାରିବେ ନାହିଁ।
ସରକାର ଆଫୋର୍ଡ କରିପାରିବେନି। ଓକେ,
ମୁଁ ଏତିକି ଖାଲି ଆପଣଙ୍କୁ ଖାଲି କହିବାକୁ ଚାହୁଁଛି, ସେଇ କଥା ଟିକେ ମଧ୍ୟ କହିବାକୁ ଚାହୁଁଛି, ଲୋକ ପ୍ରବଳ ମାତ୍ରାରେ ଗାଳି ଦେବା ଆରମ୍ଭ କଲେଣି। ଆପଣ ବର୍ତ୍ତମାନ ଏତେ ତ୍ରସ୍ତ, ଆପଣ ଦେଖନ୍ତୁ 77 ଟଙ୍କା ଡିଜେଲ ଏବଂ ପେଟ୍ରୋଲ ଭିତରେ ମାତ୍ର 2 ଟଙ୍କା ହେଉଛି ତଫାତ, ମାତ୍ର 2 ଟଙ୍କା ହେଉଛି ତଫାତ। ଯେଉଁମାନେ ଡିଜେଲ ଗାଡ଼ିଟା କିଣିଛନ୍ତି 3 ଲକ୍ଷ ଟଙ୍କା ଅଧିକା ଦେଇକି ମନେକର କିଣିଛନ୍ତି, ଗୋଟେ କାର୍ ଟିକେ କିଣିଛି, ସେମାନେ ବର୍ତ୍ତମାନ ପଡ଼ିଛନ୍ତି, ଘାଟାରେ ପଡ଼ିଛନ୍ତି। ପେଟ୍ରୋଲ କାର ଟୁ ଡିଜେଲ କାର ଭିତରେ ତଫାତ ହେଉଛି 3 ଲକ୍ଷ ଟଙ୍କା। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଦେଇଛନ୍ତି ଏ ସରକାର। ଲୋକ ବର୍ତ୍ତମାନ ଲୋକଙ୍କୁ ଏମାନେ କହୁଛନ୍ତି ହୃଦୟଙ୍ଗମ କରୁଛୁ ବୋଲି, ହୃଦୟଙ୍ଗମ ଏମାନେ କିଛି କରିପାରୁନାହାନ୍ତି। ଲୋକ ବର୍ତ୍ତମାନ ଭିତରେ ଭିତରେ ତାତିବା ଆରମ୍ଭ କଲେଣି ଏବଂ ଏଇ ଯୋଉ ତାତିବାର ଯୋଉ ଫଳଟା, ଏଇ ଯୋଉ ତାତିବା, ହଁ ଏ ନାଇଁ, ଏ ତାତିବାର ଫଳ, ଏ ତାତିବାର ଫଳ ଲୋକ ଦେଖେଇଦେବେ, ଲୋକ ଦେଖେଇଦେବେ ଏବଂ ତା ବାଲଟରେ ଏବଂ ତା ଇଭିଏମରେ ଦେଖେଇଦେବେ, ତା ଇଭିଏମରେ ଦେଖେଇଦେବେ।
ସିଏ ତ ସମୟ ହିଁ କହିବ, ସିଏ ତ ସମୟ କହିବ ଆଜ୍ଞା। ନା ନିଶ୍ଚିତ ସେଟା ସମୟ କହିବ। ଆମେ ଆଗରୁ କାହିଁକି ପୂର୍ବାନୁମାନ କରିବା। ଏବଂ ରାମକୃଷ୍ଣ ପଣ୍ଡା, ଆପଣ ସେଟାକୁ ଏଇ ଲଜିକଟାକୁ ଠିକ ବୋଲି ଭାବୁଛନ୍ତି ଯେ କେନ୍ଦ୍ର ସରକାର ସେପଟେ ଯଦି ଏତିକି ଟଙ୍କା ରୋଜଗାର କଲେ ତାହେଲେ ରାଜ୍ୟ ସରକାରଙ୍କୁ ବି କିଛି ଦରକାର ରାଜସ୍ୱ, ତାଙ୍କର ଯେଉଁ ଡେଭଲପମେଣ୍ଟାଲ ପ୍ରୋଗ୍ରାମସ୍ ଅଛି ତା ପାଇଁ, ଏବଂ ସେଟା 6% ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ।
ବର୍ତ୍ତମାନ ଗୋଟେ କଥା ମୁଁ କହୁଛି, ମୁଁ କହିଲା ବେଳେ ଆପଣ ଇଣ୍ଟରପ୍ରେଟ୍ କରିବେନି, ମଝିରେ ଅଟକେଇବେନି ମୋତେ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଶବ୍ଦଟାକୁ ବ୍ୟବହାର କଲେ ଯେ ଅର୍ଦ୍ଧସତ୍ୟ କହିଲେ ନା କିଛି କିଛି ସତ କହିଲେ, ସେଭଳି ଶବ୍ଦ କହିବେନି। କାହିଁକିନା ମୁଁ ଯେତେବେଳେ ଏଇଠି କହିବା ପାଇଁ ଆସୁଛି, କୌଣସି ଗୋଟେ ଟିଭି ଷ୍ଟୁଡ଼ିଓକୁ ଆଲୋଚନାରେ ମୁଁ ଗୋଟେ ରେସ୍ପନ୍ସିବୁଲ୍ ପଲିଟିକାଲ ପାର୍ଟିକୁ ରିପ୍ରେଜେଣ୍ଟ କରୁଛି। ମୁଁ ସରକାରରେ ନାହିଁ ଯେ ମିଛ କହିକି ଲୋକଙ୍କୁ ବିଭ୍ରାନ୍ତ କରିବି। ମୋର ଯଦି ତଥ୍ୟ କହିଲା ବେଳେ କିଛି ଭୁଲ ଅଛି, ଆପଣ କହିବେ ଏଇଠି ଆପଣ ଭୁଲ କହିଲେ। କିଛି କିଛି ସତ କହିଲେ ଏଭଳି ଶବ୍ଦ ବ୍ୟବହାର କରିବେନି ମୋ ସମ୍ପର୍କରେ। ବର୍ତ୍ତମାନ ଆସିବା ଯେ ଆଲୋଚନା ହେଉଛି, ଆଲୋଚନାରେ ଦୁଇଟା କଥା ବର୍ତ୍ତମାନ ଉଠିଛି ଯେ ରାଜ୍ୟର କ'ଣ ଭୁଲ ଅଛି, କେନ୍ଦ୍ରର କ'ଣ ଭୁଲ ଅଛି। ତା ପାଖକୁ ଆସିବା ପୂର୍ବରୁ ଯେହେତୁ ଆମେ ତେଲକୁ ନେଇକି ଡିବେଟ୍ କରୁଛେ, ମୁଁ ୟାର ଲୋକଙ୍କ ଉପରେ ଇମ୍ପାକ୍ଟ କ'ଣ ତାକୁ କହିବା ପାଇଁ ଚାହୁଁଛି। ୟାର ଇମ୍ପାକ୍ଟ କେବଳ ମୋଟର ସାଇକେଲରେ ଯିଏ ତେଲ ପକାଉଛି ବା କାରରେ ଯିଏ ତେଲ ପକାଉଛି ତା ଉପରେ ପଡ଼ୁନି। ଯେତେବେଳେ ଅଏଲ୍ର ଦାମ ବଢ଼ୁଛି, ଏହାର ସିଧାସଳଖ ପ୍ରଭାବ ଟ୍ରାନ୍ସପୋର୍ଟିଂ ଉପରେ ପଡ଼ୁଛି। ଆଜିର ଦିନରେ ଭାରତବର୍ଷର ମେଜର ଟ୍ରାନ୍ସପୋର୍ଟିଂ ହେଉଛି ରୋଡ଼ ଟ୍ରାନ୍ସପୋର୍ଟିଂ, ଏବଂ ଯେତେବେଳେ ଟ୍ରାନ୍ସପୋର୍ଟିଂର କଷ୍ଟ ବଢ଼ିଯାଉଛି ତାର ପ୍ରଭାବ ବଜାର ଉପରେ ପଡ଼ୁଛି। ଡିଜେଲର ଦାମ ଯେତେବେଳେ ବଢ଼ିଯାଉଛି, ଏହାର ସିଧାସଳଖ ପ୍ରଭାବ କୃଷି କ୍ଷେତ୍ରରେ ପଡ଼ୁଛି।
ନିହାତି।
ଯେତେବେଳେ ଡିଜେଲର ଦାମର ପ୍ରଭାବ କୃଷି କ୍ଷେତ୍ରରେ ପଡ଼ୁଛି, କେବଳ ଡିଜେଲ ପମ୍ପ ଚଲାଇବା ପାଇଁ ନୁହଁ, ଯେତେବେଳେ ଆମେ ଫର୍ଟିଲାଇଜର ଯେତେବେଳେ ଉତ୍ପାଦନ କରୁ, ଯେତେବେଳେ ସାର ଉତ୍ପାଦନ କରୁ, ପେଟ୍ରୋଲର ପ୍ରାଇସ୍ ଯେତେବେଳେ ବଢ଼ିଯାଏ ସେତେବେଳେ ସାରର ମଧ୍ୟ ଦାମ ବଢ଼ିଯାଏ, ଏବଂ ସାରର ଦାମ, ଡିଜେଲର ଦାମ, ଏ ସମସ୍ତ କଥା ଯେତେବେଳେ ବଢ଼ିଯାଏ ତାହେଲେ କୃଷକର ଯେଉଁ ଇନପୁଟ୍ କଷ୍ଟ, ଏ ଇନପୁଟ୍ କଷ୍ଟ ବଢ଼ିଯାଏ ଏବଂ ଚାଷୀକୁ ତା ଦାମ ଗୋଟେ ପଟେ ମିଳୁନି, ବଜାରରେ ଦାମ ହୁ ହେଇକି ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛି।
ଇନଡାଇରେକ୍ଟ ଇମ୍ପାକ୍ଟ ସବୁଥିରେ
ଏଭଳି ଗୋଟେ ଅବସ୍ଥାକୁ ଏ ସରକାର ନେଇକି ଆସିଛି।
ବହୁତ ଆଜ୍ଞା। ହଁ,
ବର୍ତ୍ତମାନ ଆମେ ଆଲୋଚନା କରୁଛେ ଯେ କ'ଣ ସରକାର କରିବା ଉଚିତ। ସେ କହିଲେ ସରକାର ସମ୍ବେଦନଶୀଳ ଅଛି। ମୋତେ ବଡ଼ ଦୁଃଖ ଲାଗୁଛି ଏଭଳି ଗୋଟେ ଶବ୍ଦ ଶୁଣିଲା ବେଳକୁ ଯେ ସରକାର ସମ୍ବେଦନଶୀଳ ଅଛି। ଆମେ ଦେଖୁଛୁ ଲୋକ ହଇରାଣ ହେଉଛନ୍ତି, ଲୋକ ଆତ୍ମହତ୍ୟା କରୁଛନ୍ତି, ଲୋକଙ୍କ ପାଖରେ ଜୀବନ ଦୁର୍ବିସହ ହେଇଗଲାଣି। ଆମେ କେବଳ ଗୋଟିଏ ଶବ୍ଦ ବ୍ୟବହାର କରୁଛୁ ଯେ ଆମେ ସମ୍ବେଦନଶୀଳ ଅଛୁ। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ 2014 ପୂର୍ବରୁ ଯେତିକି ଟ୍ୟାକ୍ସ ଥିଲା, ଆନ୍ତର୍ଜାତୀୟ ବଜାରର ଦାମ ଅଧିକ ଥିଲା, 1/3କୁ କମିଗଲା ପରେ ମୁଁ କେତେବେଳେ କେତେ କମିଛି ମୁଁ ତାର ହିସାବ ବର୍ତ୍ତମାନ ଦେବା ପାଇଁ ଚାହୁଁନି, ସମୟ ତା ପାଇଁ ନାହିଁ। ଯେତେବେଳେ କମିଗଲା ସରକାର ନୂଆ ଟିକସକୁ ଲଦିଲେ। ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସାଧାରଣ ମଣିଷ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ସରକାର ଯେଉଁ ନୂଆ ଟିକସକୁ ଲଦିଲେ, ସେ ଟିକସକୁ ଯଦି ପ୍ରତ୍ୟାହାର କରିନିଅନ୍ତେ ତାହେଲେ ତେଲ ଦାମ କମିଯାଆନ୍ତା, ଲୋକ ହନ୍ତସନ୍ତ ହୁଅନ୍ତେନି।
କମିଯାନ୍ତା।
ସେ ସେତେବେଳେ କହୁଛନ୍ତି ରାଜ୍ୟ ସରକାର କାହିଁ କରୁନାହାନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଇଏ ବିଜେଡ଼ିର ସରକାର ଅଛି କି କାହା ସରକାର ଅଛି ସେଟା କାମ ନୁହଁ। ବିଜେଡ଼ିର ସରକାର ମଧ୍ୟ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି, କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯିଏ ତେଲର ମନ୍ତ୍ରୀ ଅଛନ୍ତି, ଅଏଲ୍ ମିନିଷ୍ଟର, ସିଏ ଯଦି ସାଧାରଣ ଭାବରେ ଏ କଥାକୁ ମନ ଭିତରେ ନେଇଥାନ୍ତେ ତାହେଲେ ଏ ଘଟଣା ଘଟିବା ପରେ ଗତ ବର୍ଷକ ଧରିକି ଆମେ ହନ୍ତସନ୍ତ ହେଉଛୁ, ଗୋଟେ ଅଲ୍ ପାର୍ଟି ମିଟିଂ ଡାକିଲେଣି, ଅଲ୍ ପାର୍ଟି ମିଟିଂ ଡାକିଲେଣି, ସେ ଡାକିଲେଣି ବିଭିନ୍ନ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିର ସରକାର ଥାଉ, କଂଗ୍ରେସର ସରକାର ଥାଉ, ବିଜେଡ଼ିର ସରକାର ଥାଉ କି କେଉଁଠି ବାମପନ୍ଥୀଙ୍କର ସରକାର ଥାଉ, ସେ ସରକାରମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ଆମେ ଗୋଟେ ଏଇଭଳିଆ କ୍ରାଇସିସ୍କୁ ଫେସ୍ କରୁଛୁ। ଯେତେବେଳେ ଆମେ ଗୋଟେ କ୍ରାଇସିସ୍କୁ ଫେସ୍ କରୁଛୁ, କ'ଣ କରିବା, କ'ଣ ପଦକ୍ଷେପ ନେଲେ, କେଉଁଠି ଟ୍ୟାକ୍ସକୁ କମାଇଲେ, ରାଜ୍ୟ କ'ଣ କରିବା ଉଚିତ, କେନ୍ଦ୍ର କ'ଣ କରିବା ଉଚିତ, କେଉଁଠି ଆମେ କମେଇବା, ସେ ସମ୍ପର୍କ ନେଲେଣି।
ତେଣୁ କେନ୍ଦ୍ର ରାଜ୍ୟ ସବୁ ବୁଝାମଣା ଗୋଟେ ହେଇପାରନ୍ତା ଆଜ୍ଞା। ଠିକ ଠିକ,
ମଝିରେ ଆସିକି ଏଇଠି ଅଏଲ୍ ମିନିଷ୍ଟର ତୁମ୍ବି ତୋଫାନ କରିକି ଗଲେ ଯେ ଆମେ ୟାକୁ ଜିଏସଟିର ଅନ୍ତର୍ଭୁକ୍ତ କରିଦେବୁ, ଜିଏସଟି ୱାନ୍ ଟାଇମ୍ ଟ୍ୟାକ୍ସ ହେବ, ଜିଏସଟିର କ'ଣ ପ୍ରତିଫଳନ ଏ ଦେଶରେ ହେଇଛି, ମୁଁ ଆଜି ତା ଭିତରକୁ ଯିବା ପାଇଁ ଚାହୁଁନି, ମୁଁ ଯିବା ପାଇଁ ଚାହୁଁନି, କିନ୍ତୁ କୋଉଥିପାଇଁ ଜିଏସଟିକୁ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁଲାନି?
ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିବାକୁ ସେଇଟା ପଏଣ୍ଟ। ନା ନା, ଜିଏସଟି, ନାଇଁ ନାଇଁ, ଜିଏସଟି ନା ନା ନା, କାହିଁକି ନାଇଁ? ଜିଏସଟି ଭିତରେ ଇନକ୍ଲୁଡ ହବା ପାଇଁ ଗୋଟେ କଥା ଥିଲା, ଟିକେ କମିଥାନ୍ତା, କାହିଁକି ବାସ୍। ନାଇଁ ନାଇଁ, ନିଶ୍ଚିତ, ନାଇଁ ନାଇଁ, ଏକ୍ଜାକ୍ଟଲି ସେଇଟା।
ଜିଏସଟି କାଉନସିଲ ତ ସେମାନଙ୍କ ଦ୍ୱାରା ନିୟନ୍ତ୍ରଣରେ ଅଛି, ଜିଏସଟି କାଉନସିଲ 21ଟା ରାଜ୍ୟ ସେମାନଙ୍କ ପାଖରେ ଅଛି, ତାଙ୍କର ଯେଉଁମାନେ ଅଛନ୍ତି ଇନକ୍ଲୁଡିଂ ବିଜେଡି, ମୁଁ କହୁଛି ବିଜେଡି ମଧ୍ୟ ନନ୍ଦର ପନ୍ଦର ତାଙ୍କ ସହିତ ହେଉଛି। ଯେତେବେଳେ ଜିଏସଟି କାଉନସିଲ କଥା ଉଠିଲା ସେ ହାତ ଉଠେଇଦେଲେ, ପ୍ଲାନିଂ କମିଶନ ଭାଙ୍ଗିବା କଥା ଉଠିଲା ସେ ହାତ ଉଠେଇଦେଲେ, ଇନ୍ସୁରାନ୍ସ ବିଲ୍ ପାସ୍ କରିବା କଥା ଉଠିଲା ସେ ହାତ ଉଠେଇଦେଲେ, ଡିମନିଟାଇଜେସନ କଥା ହେଲା ବିଜେଡି ହାତ ଉଠେଇଦେଲା।
ଆଜ୍ଞା,
ସେମାନଙ୍କ କନଫିଡେନ୍ସକୁ ନେଇକି ତେଲକୁ ଜିଏସଟିର ଅନ୍ତର୍ଭୁକ୍ତ କରାଯାଇପାରନ୍ତା, କିନ୍ତୁ ସେ ଜିଏସଟିର ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁନାହାନ୍ତି।
ନାଇଁ, ଗୋଟେ ଭଲ ସଜେସନ ଦେଲେ ନିଶ୍ଚିତ। ନିଶ୍ଚିତ ବିଭୂତ ରାୟ, ନିଶ୍ଚିତ ବିଭୂତ ରାୟ।
ଉଦ୍ଦେଶ୍ୟ ହେଉଛି ଲୋକ ହନ୍ତସନ୍ତ ହୁଅନ୍ତୁ, କିନ୍ତୁ ଅମ୍ବାନୀ କୌଣସି ପରିସ୍ଥିତିରେ ବିପଦରେ ନ ପଡ଼ୁ, ତାର ଲାଭ ନ କମୁ, ତାର ମୁନାଫା ଯଦି କମିବ ସେ ଆମକୁ ପଇସା ଦେବା କମିଯିବ।
ନାଇଁ ନାଇଁ ନାଇଁ, ବିଭୂତ ରାୟ, ଶ୍ରୀଯୁକ୍ତ ବିଭୂତ ରାୟ, ସମାଧାନର ସୂତ୍ର ଆଜ୍ଞା, ସମାଧାନର ସୂତ୍ର ଆଜ୍ଞା।
ତେଣୁ ଜାଣି ଶୁଣିକି ଘରୋଇ କମ୍ପାନୀକୁ ଲାଭ ଦେବା ପାଇଁ ଲୁଟ୍ କରୁଛନ୍ତି ଲୋକଙ୍କୁ, ଏବଂ ଲୋକଙ୍କୁ ଆନ୍ତର୍ଜାତୀୟ ବଜାରରେ ଯେଉଁ ଦାମ କମୁଛି ତାର ଲାଭ ଲୋକଙ୍କ ପାଖରେ ପହଞ୍ଚୁନାହିଁ।
ଶ୍ରୀଯୁକ୍ତ ପଣ୍ଡା, ସମୟ କମ ଆଜ୍ଞା, ଜାଣିଲେ ଆପଣ କଣ କହୁଛନ୍ତି, ଦର୍ଶକ ବୁଝିଲେ, ଦର୍ଶକ ବୁଝିଲେ। ଶ୍ରୀଯୁକ୍ତ ତରାଇ, ପହଞ୍ଚୁ ନାହିଁ ନାଇଁ, କିନ୍ତୁ ପ୍ରକୃତରେ ସମାଧାନର ସୂତ୍ର ଯୋଉ କଥା, ଯୋଉ ସଜେସନ ବା ମତ ଦଉଛନ୍ତି ରାମକୃଷ୍ଣ ପଣ୍ଡା, କୋଉଠି ନା କୋଉଠି ସେଇଠି ଅଛି। ଯଦି କେନ୍ଦ୍ର ଏବଂ ରାଜ୍ୟ, ସେ ବିଭିନ୍ନ ରାଜ୍ୟ ମିଶିକି ଗୋଟେ କିଛି ମଝାମଝି ବାଟ ସ୍ଥିର କରନ୍ତେ, ସେ ଭାଟ ହଉ ବା ଟ୍ୟାକ୍ସେସ୍ ହଉ, ଯୋଉଟା ଏକ୍ସାଇଜ ଏବଂ କଷ୍ଟମ ଡ୍ୟୁଟି ଲାଗୁଛି, ତାହେଲେ କିଛି ନା ନିଶ୍ଚିତ ଫାଇଦାଟା ଯାଇକି ଲୋକଙ୍କ ପାଖରେ ତ ପହଞ୍ଚନ୍ତା।
ଦେଖନ୍ତୁ, ଯେଉଁ କଥା ଆଲୋଚନା ଆମେ କରୁଛେ, ପ୍ରକୃତରେ ଯେତେ ବ୍ୟବସ୍ଥା ଏ କେନ୍ଦ୍ର ସରକାର କରିଛି ଆଜି ପର୍ଯ୍ୟନ୍ତ, ଏ ଯେଉଁ ତେଲର ଦରଦାମ ବୃଦ୍ଧି ଉପରେ କେବଳ କଥା ନାହିଁ। ଏଥିରେ ପେଟ୍ରୋଲିୟମ ମନ୍ତ୍ରୀ ଓଡ଼ିଶାରେ କହିଲେ ଯେ ଆକୁ ଜିଏସଟି ଅନ୍ତର୍ଭୁକ୍ତ ଆମେ କରିବୁ।
ଏଇ ନିକଟ ଅତୀତରେ ନୀତି ଆୟୋଗର ଉପାଧ୍ୟକ୍ଷ ସେ କହିଲେ କୌଣସି ପରିସ୍ଥିତିରେ ପେଟ୍ରୋଲ ବା ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ।
ହୁଁ ହୁଁ କରାଯାଇପାରିବ ନାହିଁ। ହୁଁ
ଏବଂ ଯେତେବେଳେ କଂଗ୍ରେସ ମଧ୍ୟ ଦାବି କରୁଛି ଯେ ଆକୁ ଜିଏସଟି ଅନ୍ତର୍ଭୁକ୍ତ କର, ସେତେବେଳେ ଭାରତୀୟ ଜନତା ପାର୍ଟି ଆକୁ ଜିଏସଟି ଅନ୍ତର୍ଭୁକ୍ତ କରିବାକୁ ଚାହୁଁନାହିଁ। ତେଣୁ ଏଇ ଅବସ୍ଥାରେ ଦେଖିଲେ ପ୍ରକୃତରେ ଆଜି ପର୍ଯ୍ୟନ୍ତ 2014 ମସିହାଠୁ ଆଜି ପର୍ଯ୍ୟନ୍ତ ଯେତେ ନିଷ୍ପତ୍ତି ଏ ସରକାର ନେଇଛି, ସେଥିରେ ବିମୁଦ୍ରାୟନ ହଉ, ଜିଏସଟି ହଉ, ଯେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ଏଥିରେ ବର୍ତ୍ତମାନ ପେଟ୍ରୋଲ ବା ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବାରେ କୋଉଠି ଅସୁବିଧା ରହିଲା?
ହୁଁ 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 ଆଚ୍ଛା, ଠିକ ଆଜ୍ଞା।
ତାକୁ ଏମାନେ କରିବାକୁ ଚାହୁଁ ନାହାନ୍ତି।
ନା, ଆପଣ ଭାବୁଛନ୍ତି ଯଦି
ନେସନ୍ ୱାନ୍ ଟ୍ୟାକ୍ସ ନାହିଁ, ୱାନ୍ ଫାଇଭ ଟ୍ୟାକ୍ସ।
ନା, ଯଦି ଆପଣ ଭାବୁଛନ୍ତି ଜିଏସଟିରେ ଅନ୍ତର୍ଭୁକ୍ତ ଯଦି ପେଟ୍ରୋଲ ଏବଂ ଡିଜେଲ ହେଇଯାଉଛି, କୋଉଠି ନା କୋଉଠି ଟିକେ ସ୍ଥିତିର ସୁଧାର ତ ଆସିବ, ବହୁତ କିଛି ଆସିବ ଆଜ୍ଞା।
ତେଣୁ ନାଇଁ, ସିଏ କଥାଟାକୁ ଇଏ ସରକାର କରିବାକୁ ଚାହୁଁନାହିଁ।
ଆଚ୍ଛା।
ଅପରପକ୍ଷରେ ମୁଁ ଯୋଉଟା କହିଥିଲି ଯେ ବର୍ତ୍ତମାନ ପେଟ୍ରୋଲ ବା ଡିଜେଲର ଦାମ ଯେତିକି ହେଇଛି ତାର 50%, ମନେକର 78 ଟଙ୍କା ବର୍ତ୍ତମାନ ହେଇଛି ପେଟ୍ରୋଲ, ତାର 50% ଅର୍ଥାତ୍ 39 ଟଙ୍କା ଏମାନେ ରାଜ୍ୟ ବା କେନ୍ଦ୍ର ଟିକସ ଆକାରରେ ଆଦାୟ କରୁଛନ୍ତି।
ହୁଁ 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 ହୁଁ
ତେଣୁ ଯଦି ଟିକସ ଆକାରରେ ଆଦାୟ କରୁଛନ୍ତି, ସେଥିରୁ କମେଇବାରେ ଅସୁବିଧା କୋଉଠି ଅଛି?
ଆଚ୍ଛା, ଓକେ।
ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ଭାଟରେ 26% ଏମାନେ ନେଉଛନ୍ତି, 2014 ମସିହାରେ 20ରୁ 23% କଲେ ଏବଂ 23%ରୁ 26% କରିଛନ୍ତି।
ହୁଁ 26%।
ମୁଁ ଗୋଟିଏ କଥା ଆଣୁଛି ଯେ ଯେତେବେଳେ ୟୁପିଏ ସରକାର ଥିଲା, ପ୍ରକୃତରେ $112 ହେଇଗଲା କ୍ରୁଡ୍ ଅଏଲର ଦାମ।
ଗୋଟେ ଟାଇମ୍ ଥିଲା। ହଁ, ହୁଁ, ମତେ ବ୍ରେକ୍ ନେବାକୁ ପଡ଼ିବ।
ଟିକେ ମ୍ୟାଡ଼ାମ, ସେତେବେଳେ ବିଜୁ ଜନତା ଦଳର ଏଠି କାର୍ଯ୍ୟ ଥିଲା ଯେ ସେମାନେ ସବୁବେଳେ ଗୋଟେ ପରମାନେଣ୍ଟଲି ଏଠି ଆନ୍ଦୋଳନ କରିବା ପାଇଁ ଗୋଟେ ଚାନ୍ଦୁଆ ଭିଡ଼ି ଦେଇଥିଲେ କଂଗ୍ରେସ ବିରୁଦ୍ଧରେ।
ବିରୋଧ। ହୁଁ ହୁଁ ନା ଆମେ
ପେଟ୍ରୋଲ ରେଟ୍ ବଢିଗଲା, ଡିଜେଲ ରେଟ୍ ବଢିଗଲା, କାହିଁ ଏ ସରକାର ବିରୁଦ୍ଧରେ ତ କହୁନ କହୁଛନ୍ତି?
ଆଚ୍ଛା, ଏଇଠି ରାଜନୀତି କୋଉଠି ନା କୋଉଠି ପଶି ଆସିଲାଣି।
ତେଣୁ ନାଇଁ, ମୁଁ ରାଜନୀତି ନାଇଁ, ଏପଟରେ ନାଇଁ, ଏପଟରେ ବିଜୁ ଜନତା ଦଳ ସରକାର ସିଏ ସମୁଦାୟ ବିଜେପି ମୁଣ୍ଡ ଉପରେ ଥୋପି ଦେଇକି ସେମାନେ ଏଠି ନିରପରାଧ।
ମୁଁ ଏଇଟା ରାଜନୀତି ଆଜ୍ଞା, କିଏ ବିରୋଧ କରିବ କି ନାହିଁ, ମୁଁ ଲୋକଙ୍କ କଥା ପୁଣି ଥରେ କହୁଛି, କିଏ ବିରୋଧ କରିବ ସେଟା ନାହିଁ, ମୁଁ ସମାଧାନର ସୂତ୍ର ପଚାରୁଛି। ହୁଁ ହଁ, ନାଇଁ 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 ନାଇଁ,
ଏଠି ଯୋଉ ଦରଦାମ ବଢୁଛି, ବିଜୁ ଜନତା ଦଳର ସରକାର ସେଥିପାଇଁ ଦାୟୀ ନୁହଁ।
ବିଭୁ ବାବୁ, ମୁଁ ସିଧାସଳଖ ପଚାରୁଛି, କଟକ ନଗର କଂଗ୍ରେସ କଲା, ରାଜ୍ୟ ସାରା ପିସିସି କୁଆଡେ ଗଲା? କାହିଁକି କିଛି କରୁନାହାନ୍ତି? କେବଳ କଟକ ନଗର କଂଗ୍ରେସରେ କରିଦେଲେ କଣ ଚାପ ପଡିଯିବ?
ଦେଖନ୍ତୁ, କଂଗ୍ରେସ ଦଳ ଆକୁ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଆକୁ ନେଇଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛି।
ଏବଂ ସେଥିପାଇଁ ରାଜ୍ୟ ସ୍ତରରେ ନେବେନି ନିହାତି।
ଖାଲି କରିନି ପେଟ୍ରୋଲ ଡିଜେଲ ବିରୁଦ୍ଧରେ, ରାଫେଲ ଇସ୍ୟୁରେ କରିଛି।
ନାଇଁ ଆଜ୍ଞା, ଆମେ ତେଲ, ମୁଁ ଡାଇଭର୍ଟ ହେବାକୁ ଚାହୁଁନି, ପ୍ଲିଜ ଗୋଟେ ଛୋଟ ବ୍ରେକ୍, ମତେ କ୍ଷମା କରିବେ, ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍।
ଯେଉଁଭଳି ଭାବରେ ଯେତେ 42,000 କୋଟି ଟଙ୍କାର ଦୁର୍ନୀତି ଭାରତୀୟ ଜନତା ପାର୍ଟି କରିଛି, ତା ବିରୁଦ୍ଧରେ ମଧ୍ୟ କଂଗ୍ରେସ ଆନ୍ଦୋଳନକୁ ଯିବାକୁ ପ୍ରସ୍ତୁତ ହେଉଛି।
ରାଫେଲକୁ ଯିବାକୁ ଚାହୁଁନି ଆଜ୍ଞା, ମୋର ତେଲ ଦର ବଢିଆ କଥା କହୁଛି।
ତେଣୁ।
ଗୋଟେ ଛୋଟ ବ୍ରେକ୍, ମୁଁ କ୍ଷମା ଚାହିଁବି, ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି, ସମୟ ହେଇଗଲା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଏବଂ ସତ୍ୟବ୍ରତ ବାବୁ, ସିଧାସଳଖ ମୁଁ ଜାଣିବାକୁ ଚାହୁଁଛି, ଏକ ତ ପ୍ରଥମ ଜିଏସଟିରେ ଆପଣ ଇନକ୍ଲୁଡ୍ କରୁନାହାନ୍ତି ପେଟ୍ରୋଲ ଡିଜେଲକୁ, ଏବଂ ଗୋଟେ ଟାଇମ୍ରେ ଯେତେବେଳେ କଂଗ୍ରେସର କହୁଛନ୍ତି, ବିଭୁ କହୁଥିଲେ $145ରେ ବି ପହଞ୍ଚି ଯାଇଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତୈଳ ଦର, ସେତେବେଳେ ଭାରତରେ ତାର ଦାମ ଥିଲା 60 ଟଙ୍କା, ଏବଂ ଯେତେବେଳେ ଏଠି ଯେତେବେଳେ 60 ଟଙ୍କାର ଉପରେ ବି ପେଟ୍ରୋଲ ଦାମ ଥିଲା, ସେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ବି $28 ବି ଥିଲା। ତେଣୁ ଏଇଭଳି ଯେଉଁ ଏଇଟା ଗୋଟେ ତ ନିଶ୍ଚିତ ଭାବରେ ଆପଣ ତାର ଉତ୍ତର ଦେବେ, ଏବଂ କୋଉଠି ନା କୋଉଠି ସମାଧାନର ସୂତ୍ର କୋଉଠି ନା କୋଉଠି ଜିଏସଟି ଯଦି ଇନକ୍ଲୁଡ କରିଦିଆଯାଏ ପେଟ୍ରୋଲ ଏବଂ ଡିଜେଲକୁ କମିବ ଏବଂ କୋଉଠି ନା ଟିକେ ତ ସମାଧାନ ହେଇପାରିବ, ଲୋକଙ୍କୁ ଆଶ୍ୱସ୍ତି ହେବ, କାହିଁକି କରାଯାଇ ପାରୁନି?
ନାଇଁ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଯଦି ଆପଣ ଦେଖିବେ, ଆପଣ କହିଲେ ଗଲା 18 ଦିନ ହେଲାଣି କ୍ରମାଗତ ଭାବରେ ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲର ଦାମ, କିନ୍ତୁ ଏଇ 18 ଦିନରେ ଟିକସ ଢାଞ୍ଚାରେ ଆମର କିଛି ପରିବର୍ତ୍ତନ ହେଇନାହିଁ। ତାହେଲେ ଏ ଦର ବଢ଼ିଲା କାହିଁକି? ଯେଉଁଟା ମାନ୍ୟବର ତୈଳମନ୍ତ୍ରୀ ଆସିକରି କହିଥିଲେ ଯେ ଆଇସୋଲେସନ୍ ପଲିସି ଅଫ୍ ଆମେରିକା ଏବଂ ଯେଉଁମାନେ ଅପେକ୍ କଣ୍ଟ୍ରିର ଯେଉଁ ପ୍ରଡକ୍ସନର ଯେଉଁ ବ୍ୟବସ୍ଥା ଅଛି, ତାହାରି ଫଳରେ ଆଜି ପେଟ୍ରୋଲ ଡିଜେଲର ଦରଦାମ ବଢ଼ିଛି ଗଲା 18 ଦିନ ହେଲାଣି।
ବେସିକାଲି ଭେନେଜୁଏଲା, ଇରାନ।
ପ୍ରଥମେ ଆମେ ବୁଝିବା ଦରକାର ଯେ ଆମେରିକାର ସେ ଆଇସୋଲେସନ୍ ପଲିସିଟା କ'ଣ। ପ୍ରଥମ କଥା ହେଲା ଯେ ଟ୍ରମ୍ପ ଯେତେବେଳେ ଆସିଛନ୍ତି, ସେ ଗୋଟିଏ କଥା କରିଛନ୍ତି ଯେ ତାଙ୍କର ଟିକସ ହାର ବୃଦ୍ଧି କରୁନାହାନ୍ତି, କିନ୍ତୁ ଅନ୍ୟପକ୍ଷରେ ତାଙ୍କ ଆମେରିକାରେ ଖର୍ଚ୍ଚ ମଧ୍ୟ କମ୍ କରୁନାହାନ୍ତି। ଫଳରେ ସେଠି ଏକ ନିଅଣ୍ଟିଆ ବଜେଟର ପରିସ୍ଥିତି ଆସିଛି। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ସୁଧହାର ବଢ଼େଇଥିବା କାରଣରୁ ସାରା ବିଶ୍ୱର କ୍ୟାପିଟାଲ ପୁଣି ଆଉ ଥରେ ୱିଥଡ୍ରନ୍ ହେଇକି ଆମେରିକା ଆଡ଼କୁ ଚାଲି ଯାଉଛି।
ନିହାତି
ଏହାଫଳରେ କେବଳ ଭାରତବର୍ଷର ମୁଦ୍ରା ଯେ ବିମୂଲ୍ୟାୟନ ହେଉଛି ବା ତାର ମୂଲ୍ୟ ଖସୁଛି ସେମିତି ନୁହଁ।
ଅବମୂଲ୍ୟାୟନ ହେଉଛି।
ଆପଣ ଦେଖିବେ ଇମର୍ଜିଂ ନେସନ୍ସ ଯାହା ସହିତ କମ୍ପାରେବୁଲ ଭାରତବର୍ଷ, ଯେଉଁ 10ଟା ବଡ଼ ବଡ଼ ଇମର୍ଜିଂ ଇକୋନୋମି ଅଛି, ଇମର୍ଜିଂ ମାର୍କେଟ ଅଛି, ତାଙ୍କ ଭିତରେ ଆପଣ ଆର୍ଜେଣ୍ଟାଇନାର 52% ବିମୁଦ୍ରାୟନ ହେଇଛି, ଆପଣ ତୁର୍କୀର 42% ବିମୁଦ୍ରାୟନ ହେଇଛି, ଆପଣଙ୍କର ବ୍ରାଜିଲର 26% ହେଇଛି, 20% ସାଉଥ ଆଫ୍ରିକା ହେଇଛି ଏବଂ ଭାରତବର୍ଷର 10% ବିମୂଲ୍ୟାୟନ ହେଇଛି, ଆପଣଙ୍କର ମୁଦ୍ରା ବିମୂଲ୍ୟାୟନ ହେଇଛି।
ଆଚ୍ଛା, ସତ୍ୟ ବାବୁ, ଠିକ ଠିକ,
ଏବଂ ଏଇ ବିମୂଲ୍ୟାୟନ ସହିତ ଯେଉଁ ଓପେକ୍ କଣ୍ଟ୍ରି କହିଥିଲା ଯେ ପ୍ରତ୍ୟେକ ଦିନ 10 ଲକ୍ଷ ବ୍ୟାରେଲ ପ୍ରଡକ୍ସନ ବଢ଼େଇବ ବୋଲି, ତାହା ଏକ ପକ୍ଷରେ ବଢ଼େଇ ପାରୁନାହିଁ।
ସେଟା ମୁଁ ଆଗରୁ କହିଥିଲି। ଉତ୍ପାଦନ କରିବ। ହଁ, ଗୋଟେ କଥା
ଏବଂ ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ଭାରତବର୍ଷ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ। ପ୍ରତ୍ୟେକ ଦିନ 41 ଲକ୍ଷ ବ୍ୟାରେଲ ତୈଳ, ବିଶୋଧିତ ଅଶୋଧିତ ତୈଳ ତାହା ଆମଦାନୀ କରିଥାଏ।
ଠିକ, ଆପଣ ତ ଆଗରୁ ଆମେ ରପ୍ତାନି କରୁଛେ, ଆପଣ କହିସାରିଛନ୍ତି, କିନ୍ତୁ ମୋତେ ଗୋଟେ ସିମ୍ପଲ ଜିନିଷ, ଏତେ ଜିନିଷ ଆଜ୍ଞା ସାଧାରଣ ଲୋକଟେ କିଛି ବୁଝେ ନା। ଗୋଟିଏ ଜିନିଷ ଯେ ତେଲ ଦାମ କମିବ ନା କମିବନି, ତେଲ ଦାମ କମିବାର କ୍ଷମତା ବା ଶକ୍ତି ସରକାରଙ୍କ ହାତରେ ଅଛି ନା ଆଉ କାହା ହାତରେ ଅଛି? ମୋତେ ସିଧାସଳଖ କହିଲେ।
ଏଥିରେ ଶୁଣନ୍ତୁ, ଗୋଟିଏ କଥା ହେଉଛି, ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ଗଲା 18 ଦିନର ଘଟଣା ଯଦି ଆପଣ ଦେଖିବେ, ଗଲା 18 ଦିନରେ ଯୋଉ ଘଟଣା ପାଇଁ ତୈଳ ଦର ବୃଦ୍ଧି ହେଇଛି, ସେ ତୈଳ ଦରର ବୃଦ୍ଧି
କମିବନି, ମୋ ପାଖରେ ସମୟ ଖୁବ୍ କମ୍, ଆପଣ ତେଣୁ କହିବେ, ଆପଣ ବୁଝେଇଲେ। ହଁ, ସରକାର, ମୁଁ 18 ଦିନ କଥା କହୁନି ଆଜ୍ଞା, 18 ଦିନ କଥା ବିଲକୁଲ କହୁନି ଆଜ୍ଞା। 18 ଦିନ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମେ ବଢି ବଢି ଚାଲିଛୁ, ତେଲ ଦର କମୁନି, ଆମେ 86 ଟଙ୍କାରେ ବୋଧେ ପହଞ୍ଚିଲୁ।
ଏବଂ ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କର ସହମତିରେ ଏ ଦରଦାମ ମୁଁ କହିଦେଇ ରାଜ୍ୟ ଦାୟୀ।
ରାଜ୍ୟ ଦାୟୀ, ଏଥିପାଇଁ ରାଜ୍ୟ ଦାୟୀ।
ଯଦି ଆପଣଙ୍କ କଥାକୁ ମୋ ମୁହଁରେ ଭର୍ତ୍ତି କରିଦେବା ପାଇଁ, ଏଥିରେ କେହି ଦାୟୀ ନୁହଁ ଆଜ୍ଞା।
ନାଇଁ ନାଇଁ, କିଏ ଦାୟୀ ମତେ ନାଇଁ, ବିଲକୁଲ ନାହିଁ ସତ୍ୟ ବାବୁ। ନାଇଁ ନାଇଁ, ମୁଁ ଆପଣଙ୍କଠୁ ବି ଜାଣିବାକୁ ଚାହୁଁଛି ସବୁ।
ଟିକସ ରେଭିନ୍ୟୁ ରାଜସ୍ୱ ଆଦାୟ ପାଇଁ ପେଟ୍ରୋଲ ଏବଂ ଡିଜେଲକୁ ଏକ ସଫ୍ଟ ଟାର୍ଗେଟ ସବୁ ରାଜନୈତିକ ଦଳ ପାଇଛନ୍ତି, ସେ ସଫ୍ଟ ଟାର୍ଗେଟ।
ହଁ, ତେଣୁ ଆମ ଲୋକମାନେ ଠିକ ନା ନା ନା, ତେଣୁ ମୋ ଦର୍ଶକ ଏହା ବୁଝିବେ ଯେ ତେଲ ଦାମ କମିବାର ନାହିଁ, ମହଙ୍ଗା ଦର ବଢିବାରେ ଅଛି। ତେଣୁ କିଛି କିଛି ହଁ,
ଏବଂ ଆଉ ଗୋଟେ ଛୋଟିଆ କଥା କହିଦେଉଛି, ଗୋଟିଏ ଛୋଟ କଥା କହିଦେଉଛି ଯେ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଲେ, ଦରଦାମ ବଢ଼ିଲେ ଯେ ମୁଦ୍ରାସ୍ଫୀତି କରେ ଏବଂ ଅନ୍ୟାନ୍ୟ ସମସ୍ତ ଦରଦାମ ବୃଦ୍ଧି ଘଟେ, ସେଭଳିଆ କୌଣସି ଘଟଣା ନୁହେଁ।
ସମସ୍ତ ନ ହଉ, ସମସ୍ତ ନ ହଉ ଆଜ୍ଞା,
ଯେତେବେଳେ ପେଟ୍ରୋଲ ଡିଜେଲର ଦରଦାମ ଖୁବ୍ କମ୍ ଥିଲା ଉପା ସରକାର ସମୟରେ, ସେତେବେଳେ 10 ଶତକଡ଼ା ଇନଫ୍ଲେସନ ଥିଲା।
ଆମେ ଆଗେ ପୁଣି ଆମେ ହଁ, ମତେ ଗୋଟେ କଥା ଖାଲି କୁହନ୍ତୁ,
ବର୍ତ୍ତମାନ 4 ଶତକଡ଼ା ଇନଫ୍ଲେସନକୁ ଖସିଛି, ଯଦିଓ ପେଟ୍ରୋଲ ଡିଜେଲ।
ଆପଣ ଜାଣିନାହାନ୍ତି,
ଆପଣ ଟାଣି ଓଟାରି ସବୁଥିରେ ରାଜନୀତି।
ତେଣୁ ପୁରୁଣା କାଳର ପାଠରେ
ନାଇଁ ନାଇଁ ନା, ମୁଁ ଖାଲି ଗୋଟେ
ଜାଣିନାହାନ୍ତି, ଜାଣିନାହାନ୍ତି,
ଯାହା ଜାଣିଛନ୍ତି,
ଆନ୍ସର, ମୁଁ ଗୋଟେ
ଜାଣିନାହାନ୍ତି,
ଆପଣଙ୍କର ଏଇ କଥାରେ
ଆନ୍ସର ସମସ୍ତଙ୍କୁ ଜାଣିବାକୁ ଚାହୁଁଛି।
ଆପଣ ଜାଣିନାହାନ୍ତି,
10% ଥିଲା କି ନାହିଁ ଆପଣ ଜାଣିନାହାନ୍ତି।
ସତ୍ୟଜିତ ବାବୁ, ନାଇଁ ନାଇଁ ନା, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି,
ଆପଣ ଭ୍ରମିତ କରୁଛନ୍ତି ଜନସାଧାରଣଙ୍କୁ,
ଆପଣ ଜାଣିନାହାନ୍ତି, ଜାଣିକି ଆସନ୍ତୁ।
ତେଲ ଦରକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣକୁ ଆଣିବା ପସିବୁଲ
ଆପଣ ଭ୍ରମିତ କରୁଛନ୍ତି ଜନସାଧାରଣଙ୍କୁ।
ଆପଣ ଖାତା ଯୋଉ ଖୋଲିକିରି ଯାହା ପଠେଇଛନ୍ତି ସେତିକି ଦେଖିକି କହୁଛନ୍ତି।
ଅର୍ not possible? Satyajit, Satyajit, ନାଇଁ ନାଇଁ, ପ୍ଲିଜ
ଆପଣ ସେ ଖାତା ନ ପଢିକି ଭ୍ରମିତ କରୁଛନ୍ତି ଲୋକଙ୍କୁ,
ଆପଣ ଜାଣିନାହାନ୍ତି,
ଟିକେ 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 ଟିକେ,
ଆପଣ ଭ୍ରମିତ କରୁଛନ୍ତି
ନାଇଁ ନାଇଁ, ଏଇ ଯୋଉ
ନା ନା ନା, ତେଲ
ଜାଣିନାହାନ୍ତି।
କଥାଟି କହିଲେ, ଖାଲି
ଆଜ୍ଞା,
ଦର କମେଇବା ପସିବୁଲ ନା not
ମତେ ଟିକେ
ଲଜ୍ଜା,
possible?
ମତେ 30 ସେକେଣ୍ଡ
ଆପଣ ଭ୍ରମିତ କରୁଛନ୍ତି ଲୋକଙ୍କୁ
ଲଜ୍ଜା,
ସମୟ ଦିଅନ୍ତୁ।
ଏବଂ ସେଇଥିପାଇଁ
ଲଜ୍ଜା।
ଟିକେ, ଗୋଟେ ମିନିଟ,
ଆପଣଙ୍କ ଜନସାଧାରଣ
ମତେ 30 ସେକେଣ୍ଡ ସମୟ
ଟିକେ ଟିକେ ଟିକେ
ପ୍ରତ୍ୟାଖ୍ୟାନ କରିବା ଆରମ୍ଭ
ଦିଅନ୍ତୁ।
19ରେ
କରିଛନ୍ତି।
ଟିକେ ଆଜ୍ଞା,
ଜଣା ପଡ଼ିଯିବ,
ଆପଣଙ୍କର
ଟିକେ
30 ସେକେଣ୍ଡ
ଥିଓରି
ଭ୍ରମି
ସମୟ ଦିଅନ୍ତୁ।
ସରିଯାଇଛି, ଆପଣଙ୍କର ଥିଓରି ସରିଯାଇଛି।
19ରେ ଜଣା ପଡ଼ିଯିବ।
ନାଇଁ
19ରେ
ଆପଣ 19ରେ ଜଣା
ଆଜ୍ଞା,
ଆପଣ ଲଢ଼େଇରେ ନାହାନ୍ତି,
ପଡ଼ିଯିବ,
ମତେ 30 ସେକେଣ୍ଡ ସମୟ
ପ୍ଲିଜ, ଆମେ ପୂର୍ବାନୁମାନ
ଆପଣ କେବଳ
ଦିଅନ୍ତୁ।
କରୁଛୁ,
ଟିଭି ରୁମରେ ରହିଥିବେ,
ଆପଣ 19ରେ ଜଣା ପଡ଼ିଯିବ,
ପୂର୍ବାନୁମାନ କରୁନାହାନ୍ତି।
କେବଳ ଟିଭି ରୁମରେ ରହିଥିବେ
19ରେ
ମତେ 30
ଏବଂ ମାଇକ୍ରୋଫୋନରେ ଥିବେ, ଆପଣ ସମ୍ବାଦପତ୍ର ବିବୃତ୍ତିରେ ଥିବେ।
ଜଣା ପଡ଼ିଯିବ, ଅପେକ୍ଷା କରନ୍ତୁ। 19ରେ ଜଣା ପଡ଼ିଯିବ, ଅପେକ୍ଷା କରନ୍ତୁ, ଜଣା ପଡ଼ିଯିବ।
ମତେ 30 ସେକେଣ୍ଡ ସମୟ ଦିଅନ୍ତୁ।
2019ରେ ଆପଣ ଲଢ଼େଇରେ ନଥିବେ।
ମତେ 30 ସେକେଣ୍ଡ ସମୟ ଦିଅନ୍ତୁ।
କେତେଟା ଜିତିବେ ଓଡ଼ିଶାରେ ଆମେ ଦେଖିବୁ,
ଆମେ
ତୈଳ ମନ୍ତ୍ରୀ ଯୋଉ ବୟାନ ଦଉଛନ୍ତି,
ଆମେ ଦେଖିବୁ କେତେଟା ଜିତିବେ,
140ରେ ଆପଣଙ୍କର ଅମାନତ ନଥିବ,
ଶୁଣନ୍ତୁ, ସିଟିଂ
ଆପଣ କେତେଟା ଜିତିବେ ଆମେ ଦେଖିବୁ।
ଗୋଟେ ମିନିଟ, ଗୋଟେ ମିନିଟ,
140ରେ ଆପଣଙ୍କର ଅମାନତ ନଥିବ।
ମତେ 30
ଛାଡ଼ି ଦିଅନ୍ତୁ,
ଗୋଟେ ମିନିଟ, ଗୋଟେ ମିନିଟ,
ସେକେଣ୍ଡ ସମୟ ଦିଅନ୍ତୁ। 30 ସେକେଣ୍ଡ, ମତେ 30 ସେକେଣ୍ଡ ସମୟ
2019 କଥା କହୁଛନ୍ତି,
ଲୋକ ଆଜ୍ଞା ଦେଖୁଛନ୍ତି,
ଦିଅନ୍ତୁ।
140ରେ
ସେ ଅନ୍ୟକୁ କହିବାକୁ
ସଚେତନ ଲୋକ
ଆପଣଙ୍କର
ଦେବେନି ପରା।
ଦେଖୁଛନ୍ତି।
କଥା ନା ନାଇଁ,
ଅମାନତ ନଥିବ।
ତାଙ୍କ ନୀତି ହଉଛି ସେ କାହାକୁ
ଅମାନତ ଜବତ,
ସିଟିଂ
କହିବାକୁ ଦେବେନି,
ଅମାନତ ଜବତ।
ଅଫ ଗିୟର୍ସ ଶୁଣନ୍ତୁ,
କାହାକୁ କହିବାକୁ ଦେବେନି ନା।
ନାଇଁ, ଆପଣ କହିବାକୁ ଦେବେ ନାହିଁ, ଆପଣ କିନ୍ତୁ ମିଛ କହିବେ, ଭ୍ରମିତ କରିବେ।
ହଁ, ଆଉ କାହାକୁ କହିବାକୁ ଦେବେନି। ହେଲା,
100 ଗଲାଥର ନିର୍ବାଚନରେ କେତେବେଳେ ଅମାନତ ଆପଣଙ୍କର ଥିଲା?
ଏଇଥିରେ ଲୋକଙ୍କ ହୃଦୟଙ୍ଗମ କରୁଛନ୍ତି।
ଆପଣ ବୁଝିଯିବେ,
ଅମାନତ
ଏଥିରେ
ଆପଣ କାହିଁ
ନାହିଁ,
ସମ୍ବେଦନଶୀଳ
ବ୍ୟସ୍ତ ହଉଛନ୍ତି?
ବିନା ଅମାନତରେ କଥା
ଲୋକଙ୍କ ପ୍ରୋବ୍ଲେମ ଦେଖିଲେ ତ,
ଗୋଟେ ମିନିଟ,
କହିବାକୁ ବି ବହୁତ ସୁବିଧା,
ଆପଣ ବୁଝିଯିବେ।
ଲୋକଙ୍କ ପ୍ରୋବ୍ଲେମ ସହିତ
କାରଣ ଆପଣଙ୍କର
19 ଆସିଯିବ,
ଏମାନେ ଏମିତି ଭାବରେ ସମ୍ବେଦନଶୀଳ,
ବ୍ୟବସ୍ଥା ନାହିଁ, ରେସ୍ପନ୍ସିବିଲିଟି ନାହିଁ।
ନା ନା ନାଇଁ ନା ନା,
ଏମାନେ ଏମିତି ଭାବରେ ସମ୍ବେଦନଶୀଳ,
19 ଆସିକିରି ବୁଝିଯିବେ ଆପଣ।
ଆମେ ଲୋକଙ୍କର ରାମକୃଷ୍ଣ ବାବୁ
120 ଟାର୍ଗେଟ ଥିଲା, କେତେ ପାଇବେ ଆପଣ
ଆପଣ
ପ୍ଲିଜ,
ହିସାବ କରିଦେବେ।
ନିଜ କଥା କୁହନ୍ତୁ, କେତେବେଳେ ଅମାନତ?
ଆମେ ଛାଡ଼ି ଦିଅନ୍ତୁ, ଆପଣ ହିସାବ ଦେଖିଦିଅନ୍ତୁ,
ବାସ୍ ଗୋଟେରେ ଅମାନତ ରଖିପାରିବେ?
ଏମିତି ସମ୍ବେଦନଶୀଳ,
ଆପଣ ଦେଖିଦିଅନ୍ତୁ,
ସରପଞ୍ଚ ନାହିଁ,
ଏମିତି
ଆପଣ
କଥା କହୁଛନ୍ତି।
ସମ୍ବେଦନଶୀଳ।
ଦେଖିଦିଅନ୍ତୁ, ଦେଖିଦେବେ।
ଓଡ଼ିଶାର ସରପଞ୍ଚ
ଦେଖନ୍ତୁ,
ଲୋକ ଲୋକ ଲୋକ
ନାହାନ୍ତି,
ସମ୍ବେଦନଶୀଳ, ପୁରା ସମ୍ବେଦନଶୀଳ,
ଆପଣ କୋଉ ଏରିଆରୁ ଆସିଛନ୍ତି ମୁଁ
ୱାର୍ଡ ମେମ୍ବର ଅଛନ୍ତି,
ପୁରା
ଜାଣିନି।
ୱାର୍ଡ ମେମ୍ବର
ସମ୍ବେଦନଶୀଳ,
ଓଡ଼ିଶା କୋଉ ଦିନ ଆପଣ ଦେଖିଲେ ମୁଁ ଜାଣିନି।
ୱାର୍ଡ ଆପଣଙ୍କ ଠାରୁ ଅଧିକ ଦେଖିଛି, ଆପଣଙ୍କ ଠାରୁ
କୋଉ ଦିନ ବିଜେପିକୁ ଆପଣ ଦେଖିଲେ?
ପୁରା
କେତେ ଦିନ
ଅଧିକ ଦେଖିଛି,
ସମ୍ବେଦନଶୀଳ,
ହେଲା ରାଜନୀତି କରୁଛନ୍ତି?
ଆପଣଙ୍କ ଠାରୁ
ପୁରା
କଥା
ଅଧିକ ଦେଖିଛି।
ସମ୍ବେଦନଶୀଳ,
ମୁଁ କଣ ଦେଖିଛି ନ ଦେଖିଛି
କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି,
ଲୋକଙ୍କ ସମସ୍ୟା
ଆପଣ
ବଡ଼ ବଡ଼ କଥା କଣ
ସହିତ
କୁହନ୍ତୁ ନାହିଁ।
କହୁଛନ୍ତି?
ପୁରା ସମ୍ବେଦନଶୀଳ।
ଭ୍ରମିତ ଆପଣ କୋଉଠି ଦେଖିଥିଲେ?
କୋଉ ଦିନ ଆପଣଙ୍କ ଏମଏଲଏ ଜିତିଲେ? ଆପଣ ସିପିଆଇ କୁ ଚ୍ୟାଲେଞ୍ଜ କରୁଛନ୍ତି।
ଆପଣ ଅମାନତ ନାହିଁ, ଆପଣ ବିଜେପିକୁ କହୁଛନ୍ତି।
କୋଉ ଦିନ ଆପଣ ବିଜେପି ଏମଏଲଏ ଜିତିଲା? ଆପଣ ଏମଏଲଏ ଜିତିଲା?
ଆପଣ
ଏମାନେ
କଥା କହୁଛନ୍ତି,
ଅମାନତ ନାହିଁ,
ମତେ ବାଧ୍ୟ ହେଇକି
ସମ୍ବେଦନଶୀଳ, ଲୋକଙ୍କ ସମସ୍ୟା ସହିତ
ଆପଣ ଅନ୍ୟକୁ କହିବା ଜାଣିନାହାନ୍ତି।
ନମ୍ବର ଅମାନତ ନାହିଁ।
ସମ୍ବେଦନଶୀଳ।
ଆପଣ ମିଟିଂ ଜାଣିନାହାନ୍ତି, ବଡ଼ ବଡ଼ କଥା କହୁଛନ୍ତି।
ବଡ କଥା କହିଦେଲେ, ଉଚ୍ଚ ସ୍ୱରରେ କହିଲେ ଆପଣଙ୍କର ଅମାନତ ନାହିଁ।
ଆପଣ ବଡ଼ ବଡ଼ କଥା କହୁଛନ୍ତି।
ଗୋଟେ ୱାର୍ଡ ମେମ୍ବର
ଟିକେ ପ୍ଲିଜ,
ସରପଞ୍ଚ ଜିତିଛନ୍ତି।
ନାହାନ୍ତି, ସରପଞ୍ଚ ନାହାନ୍ତି ଆପଣଙ୍କର।
ପ୍ଲିଜ, ଟିକେ ଟିକେ
ଆମେ ଜାଣିନୁ
ଆଉ
ଟିକେ
ବିଜେପିର ଔକାତ କଣ, ଆପଣ ବୁଝାଉଛନ୍ତି।
କେତେବେଳେ ବିଜୁ ବାବୁଙ୍କର, କେତେବେଳେ
ଶାଳୀନତା ରକ୍ଷା କରିବା, ବ୍ୟକ୍ତିଗତ ସ୍ୱରକୁ ନବାନି।
କେତେ ଥିଲା 80 ମସିହାରେ, କେତେ ଥିଲା 77 ମସିହାରେ, କେତେ ଥିଲା 85ରେ,
ପ୍ଲିଜ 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 ଆଜ୍ଞା, ପ୍ଲିଜ।
ଆପଣ ହାତ
ଆପଣ
କେତେ ଥିଲା 90ରେ, କେତେ ଥିଲା 52ରେ?
ଆପଣ ଆପଣ ହାତ ଆପଣ ବୁଝେଇବେ ମତେ,
ଆପଣ ବୁଝାଉଛନ୍ତି ହାତ ଧରୁଛନ୍ତି 52ରେ। କଣ ଭଡ଼ାରେ ଆସିଛନ୍ତି ବୋଧେ,
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଛୋଟ
ଆପଣ ଭଣା
ଭଡ଼ାରେ ଆସିଛନ୍ତି ବୋଧେ ଆପଣ?
ବ୍ରେକ୍।
ଆପଣ କେତେବେଳେ ବିଜୁ ଜନତା ଭଣା, କେତେବେଳେ କଂଗ୍ରେସ ଭଣା।
ହଁ, ଭଡ଼ାରେ ଆସିଛନ୍ତି।
ବ୍ରେକ୍ରୁ ଫେରୁଛି ଏବଂ ମୁଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ସବୁ ପ୍ୟାନେଲିଷ୍ଟକୁ, ପ୍ଲିଜ୍ ଶାଳୀନତା ରକ୍ଷା କରନ୍ତୁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି, ଲୋକ ଆମକୁ ଦେଖୁଛନ୍ତି। ଏବଂ ସତ୍ୟଜିତ, ଷ୍ଟ୍ରେଟ୍ ଆନ୍ସର ଚାହିଁବି, ମୋ ପାଖରେ ବିଲକୁଲ ସମୟ ନାହିଁ ଆଜ୍ଞା।
ହଁ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତୈଳମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଆମେରିକାକୁ ଦାୟୀ। ତୈଳମନ୍ତ୍ରୀଙ୍କର ତ ଗୋଟିଏ କଥା ନୁହେଁ, ବିଭିନ୍ନ କଥା ଅଛି। ପ୍ରଥମେ କହିଥିଲେ ଯେ ଜିଏସଟି କାଉନସିଲକୁ ଏଇଟା ଅନ୍ତର୍ଭୁକ୍ତ କରାଯିବ, ପକାଯିବ, କଥାଟି ପକାଯିବ ବୋଲି, ନିଆଯିବ ଏ କଥାଟି ବୋଲି। ତେଣୁ ତାଙ୍କ ହାତରେ ଅଛି ଛୁରୀ, ତାଙ୍କ ହାତରେ ଅଛି କାକୁଡ଼ି, କାଟିବାକୁ କିଏ ମନା କଲା?
ଓକେ,
ତେଣୁ କାଟିବାକୁ କିଏ ମନା କଲା? ଜିଏସଟି ଅନ୍ତର୍ଭୁକ୍ତ କରୁନ, 4 ବର୍ଷ ହେଲାଣି କରୁଛ କ'ଣ? ଆଉ ତ ମାତ୍ର ବର୍ଷ ରହିଲା, ବା ଯାହା ଶୁଣାଯାଉଛି ଆର୍ଲି ମଧ୍ୟ ହେଇପାରେ। ତେଣୁ କଲ କ'ଣ?
ଏବଂ ସବୁ ଜିନିଷ ତାଙ୍କ ପାଖରେ ଅଛି, କେନ୍ଦ୍ର ସରକାର ପାଖରେ ଅଛି।
ଗଲା 5 ବର୍ଷ ଭିତରେ କଲ କ'ଣ? ଲୋକ ତାତିବା ଆରମ୍ଭ କଲେଣି। ଏମାନେ ଯୋଉ କହୁଛନ୍ତି ମୁଁ ଖାଲି 30 ସେକେଣ୍ଡ ମୋତେ ଦିଅନ୍ତୁ, ମୋତେ 30 ସେକେଣ୍ଡ ଦିଅନ୍ତୁ।
ନାଇଁ ସତ୍ୟଜିତ, ସିମ୍ପଲି ହଁ
ଏମାନେ ଯୋଉ କହୁଛନ୍ତି ସମ୍ବେଦନଶୀଳ, ଲୋକଙ୍କ ସମସ୍ୟା ହୃଦୟଙ୍ଗମ କରୁଛନ୍ତି ବୋଲି, ମୋ କଥାକୁ ଆପଣ take my words as granted. ଏମାନେ କେବେ ହେଲେ ସମ୍ବେଦନଶୀଳ ନୁହନ୍ତି, କେବେ ହେଲେ ହୃଦୟଙ୍ଗମ କରୁନାହାନ୍ତି।
ଠିକ ବିଭୁ, ଠିକ ଠିକ, ସମାଧାନର ସୂତ୍ର କେନ୍ଦ୍ର ସରକାର ପାଖରେ।
ଲୋକ ଜଳନ୍ତୁ, ଲୋକ ଜଳନ୍ତୁ, ଏହା ଚାହୁଁଛନ୍ତି, ଲୋକ ଜଳନ୍ତୁ।
ଓକେ, ଠିକ। ବିଭୁ ବାବୁ, ପୁରା ସିମ୍ପଲି, ବହୁତ କମ ସମୟ ଭିତରେ ସମାଧାନର ସୂତ୍ର କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ନା ସମାଧାନ ହେଇପାରିବନି, ସେ ଷ୍ଟ୍ରେଟ୍ ମୁଁ ଆନ୍ସର ଚାହିଁବି।
ଆଉ ଲୋକ ଯଦି ଜଳିବେ ତାହେଲେ ଲୋକ କଣ କରିବେ? ଲୋକ 3 ଲକ୍ଷ କୋଟି ଟଙ୍କା ପାଇଛନ୍ତି ପରା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ତୈଳ ଦେୟ ଆଦୌ କମେଇବ ନାହିଁ ଏବଂ ଯେଉଁ ବୋଝ ସର୍ବସାଧାରଣଙ୍କ ଉପରେ ପଡ଼ୁଛି ସିଏ ମଧ୍ୟ ଚାହୁଁଛନ୍ତି ପଡ଼ୁ। ଅପରପକ୍ଷରେ ତାଙ୍କର ଯେ ମେଣ୍ଟ ସହଯୋଗୀ ଶିବସେନା, ସିଏ ମଧ୍ୟ ତାଙ୍କୁ କମେଣ୍ଟ କଲେଣି ଯେ ମୋଦି ଯେଉଁ ଆଚ୍ଛା ଦିନ ଆଗର କଥା କହିଥିଲା, ଏଇ କ'ଣ ଆଚ୍ଛା ଦିନ?
ଆଚ୍ଛା ଠିକ,
ଏବଂ ଅପରପକ୍ଷରେ ଆଉ ଗୋଟେ କଥା କହୁଛି, ରାଜ୍ୟ ସରକାର ଏଥିରୁ ଖସିଯିବା ଉଚିତ କରିବେ ନାହିଁ।
ରେସ୍ପନ୍ସିବିଲିଟି ସ୍ୱାପ୍ କରିପାରିବେନି।
3% ବଢ଼େଇକି ସେ ବର୍ଷକୁ 361 କୋଟି ଟଙ୍କା ସେଥିରୁ ପାଉଛନ୍ତି ଏବଂ ତାକୁ ଖର୍ଚ୍ଚ କରିବେ କୋଉଥିରେ ନା ବିଜୁ ଯୁବ ବାହିନୀ ଗଢ଼ିକିରି।
ଓକେ ଠିକ, ଓକେ ଠିକ ଅଛି ଆଜ୍ଞା, ଠିକ ଠିକ, ଜଣା ପଡ଼ିଲା, ଟିକେ ଲମ୍ବା ହେଇଗଲା।
ଏବଂ ବିଜୁ ଯୁବ ବାହିନୀର ଯେଉଁ କଥାର ଆବଶ୍ୟକତା ନାହିଁ, ତା ଭିତରେ ତାକୁ କିଭଳି ଭାବରେ
ରାମକୃଷ୍ଣ ପଣ୍ଡା, ଆପଣଙ୍କୁ ବି ମୁଁ ଟିକେ ବହୁତ କମ ସମୟ ଭିତରେ ପ୍ଲିଜ ଆପଣ।
ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ତେଲ ଦର କିଛି ଘରୋଇ କମ୍ପାନୀଙ୍କର ସ୍ୱାର୍ଥରେ ମୋଦି ସରକାର ବଢ଼ାଉଛନ୍ତି ଏବଂ ଆବଶ୍ୟକତା ଅଛି ଯେଉଁ ଟିକସ ଜବରଦସ୍ତ ଲଦିଛନ୍ତି ତାକୁ ପ୍ରତ୍ୟାହାର କରିବା, ଆବଶ୍ୟକତା ଅଛି ଜିଏସଟିର ଆକୁ ଅନ୍ତର୍ଭୁକ୍ତ କରିବା, ଆବଶ୍ୟକତା ଅଛି ଅନ୍ୟ ରାଜ୍ୟ ସରକାରମାନଙ୍କୁ ଆସ୍ଥାକୁ ନେବା, ଆବଶ୍ୟକତା ଅଛି ସମସ୍ତ ରାଜନୈତିକ ଦଳର ମିଟିଂ ଡାକିବା।
ଓକେ,
ଏବଂ ଯେଉଁ କଥା କୁହାହେଉଛି ଯେ ନିୟନ୍ତ୍ରଣ ବାହାରକୁ ପଳେଇଛି, ଆମେ ଲକ୍ଷ୍ୟ କରିଛୁ ଯେତେବେଳେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହୁଏ ଭାରତୀୟ ଜନତା ପାର୍ଟି ସେତେବେଳେ ତେଲ ଦର ବଢ଼ାଏ ନାହିଁ। ଏକଥା ପ୍ରତୀୟମାନ କରୁଛି ଯେ ଭାରତୀୟ ଜନତା ପାର୍ଟି ଚାହିଁଲେ ତେଲ ଦର ବଢ଼େ, ଭାରତୀୟ ଜନତା ପାର୍ଟି ଚାହିଁଲେ ତେଲ ଦର ବଢ଼େ ନାହିଁ।
ବଢ଼େଇ ପାରିବେ। କର୍ଣ୍ଣାଟକ ଇଲେକ୍ସନ ବେଳେ ଆମେ ଦେଖିଛେ ଏକ୍ସାମ୍ପଲ।
ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ 5000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜ୍ଞାପିତ କରିବା ପାଇଁ, ନିଜକୁ ବିଦେଶ ବୁଲିବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଭାରତର ଅର୍ଥନୀତିକୁ ରକ୍ଷା କରିବା ପାଇଁ ସୋସିଆଲ ସେକ୍ଟରରେ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି, ତେଲରେ ଆବଶ୍ୟକ ହେଲେ ସବସିଡି ଦେବାର ଆବଶ୍ୟକତା ଅଛି, ଟ୍ୟାକ୍ସକୁ କମେଇବାର ଆବଶ୍ୟକତା ଅଛି, ଲୋକଙ୍କର ବୋଝକୁ କମେଇବାର ଆବଶ୍ୟକତା ଅଛି।
ଥାଉ, ଠିକ ଅଛି ଆଜ୍ଞା, ଠିକ ଠିକ ଠିକ, ଓକେ ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, ମୁଁ ଗୋଟେ ମିନିଟ୍। ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି ଆଜ୍ଞା, ଠିକ। ନାଇଁ, ମୁଁ ବହୁତ ନିହାତି। ଏବଂ ସତ୍ୟବ୍ରତ ପଣ୍ଡା, ଆପଣଙ୍କ ଶେଷ ମତ।
ମୁଁ ଗୋଟେ ଜିନିଷ ଜାଣିଛି ଯେ ଯଦି କେନ୍ଦ୍ର ସରକାର ବା ତେଲ ଦାମ 2 ଟଙ୍କା ବଢ଼ିଯାଉଛି, କେବଳ ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି, ତାହେଲେ ଓଡ଼ିଶାର ରାଜସ୍ୱ ପାଖାପାଖି ଟଙ୍କେ 12 ପଇସା ମଧ୍ୟ ଗୋଟେ ଲିଟରରେ, ଗୋଟିଏ ଲିଟର ଯଦି 2 ଟଙ୍କା କମୁଛି ତାହେଲେ ଟଙ୍କାଏ 12 ପଇସା ଓଡ଼ିଶା ସରକାରଙ୍କ ରାଜସ୍ୱ କମୁଛି। ଯାହା ତରେଇ ବାବୁ କହୁଥିଲେ ଯେ 300-400 କୋଟି ଟଙ୍କା ଆସୁଛି, ତାହା ନୁହଁ। ପ୍ରତ୍ୟେକ ମାସ ବର୍ତ୍ତମାନ 360-70 କୋଟି ଟଙ୍କା ଆସୁଛି ରାଜ୍ୟ ସରକାରଙ୍କ ବପରକୁ।
ମିଛ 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 ମିଛ।
ଏବଂ ମୁଁ ଆପଣଙ୍କୁ ପୁରା ହିସାବ ଦେଇଦେଉଛି, ମୁଁ ଆପଣଙ୍କୁ
361 କୋଟି ଟଙ୍କା, 2% 361
କାଗଜ ଦେଖେଇ ଦିଅ।
ଠିକ ଠିକ,
କୋଟି ଟଙ୍କା।
ରଦି କାଗଜ, ରଦି କାଗଜ, ରଦି କାଗଜ,
କାରଣ ଏପ୍ରିଲ
ନା ଖାଲି ଓଡ଼ିଶା ଆସୁଛି ନା ଅନ୍ୟ କୋଉ ରାଜ୍ୟରୁ ଆସୁଛି?
ରଦି କାଗଜ, ରଦି କାଗଜ।
ଆପଣଙ୍କର
ସେଇଟା
ମିଛ ମିଛ ମିଛ।
ଯେତେବେଳେ ତଥ୍ୟ ଆସେ, ମିଥ୍ୟାଚାରର ବ୍ୟବସାୟୀ ଜୁମଲା ଗୋଟେ ସୁନ୍ଦର ଶୁଭୁଛି।
ଜୁମଲା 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 ଜୁମଲା, ମିଛ ମିଛ। ରଦି କାଗଜ, ରଦି କାଗଜ, ରଦି
ଆପଣଙ୍କର କେବଳ ଫ୍ରେଶ କାଗଜ, ବହୁତ ବଢିଆ, ଆପଣଙ୍କୁ
ଓକେ, ଠିକ, ଓକେ ଓକେ,
କାଗଜ, ରଦି କାଗଜ।
ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସତ୍ୟଜିତ ହଉ, ରାମକୃଷ୍ଣ ପଣ୍ଡା ହୁଅନ୍ତୁ, ସତ୍ୟବ୍ରତ ପଣ୍ଡା ହୁଅନ୍ତୁ ଏବଂ ବିଭୂତ ରାୟ, ଆପଣ ସମସ୍ତଙ୍କୁ। କିନ୍ତୁ କୌଣସି ଦଳ ଯଦି ତେଲ ଦାମ ବଢୁଛି, କୋଉଠି ନା କୋଉଠି ଦାୟିତ୍ୱ ସମସ୍ତଙ୍କର, କେମିତି ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏଇଠି କିଏ ଖସି ଯାଇ ପାରିବେନି। ଏବଂ ଯେତେବେଳେ କଥା ଆସୁଛି ସାଧାରଣ ଲୋକଟିର, ତା ପକେଟର କଥା ଯେତେବେଳେ ଆସୁଛି, ତା ଉପରେ ମହଙ୍ଗାର ମାଡ଼ ଆସୁଛି, କେବଳ ଅନ୍ୟ ଦଳ ବା ଅନ୍ୟ ସରକାରକୁ କେବଳ ଆମେ ଦାୟିତ୍ୱ ଦେଇକି ବା ଦୋଷ ଦେଇକି ଖସି ଯାଇପାରିବେନି। ଏତିକି ତ ନିଶ୍ଚିତ ଜାଣିଛି, ଆପଣ ଦେଖୁଛନ୍ତି, ଆପଣ ଜାଣିଛନ୍ତି, ଆପଣ ବୁଝୁଛନ୍ତି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏବଂ ନ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।